ଜୟଗୁରୁ ପିଲେ ସମସ୍ତଙ୍କୁ। ଆଜି ଆମେ ପଢିବା କ'ଣ, ଯୋଉ 10th କ୍ଲାସର ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ତାର ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ଵୟର ସମାଧାନ କେମିତି ବା ଗ୍ରାଫିକାଲି ଆମେ କୋଉ ଭଳି ଭାବରେ ସମୀକରଣଟାକୁ ସମାଧାନ କରିବା। ଏଥିପାଇଁ ଆମର ପିଲେ ଦରକାର କ'ଣ? ପେନସିଲ ଦରକାର, ସ୍କେଲ ଦରକାର, ଗ୍ରାଫ ପେପର ଦରକାର। ଠିକ ଅଛି, ପେନସିଲ ଦରକାର, ସ୍କେଲ ଦରକାର, ଗ୍ରାଫ ପେପର ଦରକାର। ଏ ଦୁଇଟା ଜିନିଷ ନିହାତି ଦରକାର। ଗ୍ରାଫ ଖାତା ଯଦି ତୁମମାନଙ୍କ ପାଖରେ ନାହିଁ, ତାହେଲେ ନେଇ ଆସ। ଏଇଟା କରିବା। ଏୟାର କୋଶ୍ଚିନ୍ ଆନ୍ସର ପିଲା ଅଛି ତୁମର ଏକ୍ସରସାଇଜ ଫାଷ୍ଟ ଯୋଉ ରହିଛି, ତାର 1A ରେ ପିଲାର 5 ନମ୍ବର, 6 ନମ୍ବର ଏସବୁ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା। ବେଶୀ ମାର୍କର ଏଥିରୁ କୋଶ୍ଚିନ୍ ଆସେନି, କିନ୍ତୁ କୋଶ୍ଚିନ୍ ଆସେ। ଯାହା ବି ଆସେ ଆମକୁ ସମାଧାନ କରିବା ପାଇଁ ପଡିବ। ୟା ପାଇଁ କେତେଟା ସର୍ତ୍ତ ଅଛି, ଯୋଉଟା ତୁମମାନଙ୍କୁ ମୁଁ ପାର୍ଟ 4ରେ ପଢେଇବି। ଆଜି ଖାଲି ଆମେମାନେ ଯୋଉ ପୂର୍ବ କ୍ଲାସରେ ପିଲେ ପଢିଥିଲେ, ଗ୍ରାଫିକାଲି ଆମେ କେମିତି ରିପ୍ରେଜେଣ୍ଟ କରିବା ଦିଟା ଇକ୍ୱେସନକୁ, ହେଲା, ତାକୁ ଆଜି ପଢିବା, ସମାଧାନ କେମିତି କରିବା। ଆମେ ଗଲା କ୍ଲାସରେ ଏମିତି ପଢିଥିଲେ ତିନିଟା କଣ୍ଡିସନ ବିଷୟରେ। ଏଇଟା ହେଲା ଚିତ୍ର 1 ଥିଲା, ଏଇଟା 2 ଥିଲା, ଏଇଟା 3 ଥିଲା। ପ୍ରଥମେ ଆମେ ପଢିଥିଲେ ଯୋଉ L1 ଆଉ L2 ପରସ୍ପରକୁ ଛେଦ କରିବେ, ଛେଦ କଲେ ଯୋଉ ପଏଣ୍ଟଟା ବାହାରିବ ସେଟା ହେଲା ତାଙ୍କ ସମାଧାନ ବିନ୍ଦୁ ବା ଏକ୍ସ ଆଉ ୱାଇ ର ଭ୍ୟାଲୁ ସେଇଟା। ଦ୍ୱିତୀୟରେ ଆମେ ପଢିଥିଲେ ଦିଟା ଯାକ L1 ଆଉ L2, ଏଇଟା ଧର ହେଲା L1 ଆଉ ଏଇଟା ଧର ଛୋଟଟା ହେଲା L2, ଏ ଦି ଜଣ ଯାକ ପରସ୍ପର କଣ କରିବେ, ମାନେ ପରସ୍ପର ଏକ ଓ ଅଭିନ୍ନ ହେବେ। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଠିକ ଅଛି। ତାପରେ ତୃତୀୟରେ ଆମେ ପଢିଥିଲେ ଦିଟା ଯାକ ପିଲେ କଣ ହେବେ, ସମାନ୍ତର ହେବେ, L1 ଓ L2 ସମାନ୍ତର ହେବେ। ଏଇ କେସରେ କଣ ହୁଏ, ସମାଧାନ ମାନେ ଅସଂଖ୍ୟ ସମାଧାନ ହୁଏ, ଏକ୍ସ ୱାଇ ର ବହୁତ ଗୁଡେ ଭ୍ୟାଲୁ ବାହାରେ। ଏଥିରେ ପିଲେ କଣ ହୁଏ ନା ଏକ୍ସ ଆଉ ୱାଇ କେବେ ହେଲେ ବି, ମାନେ ଯୋଉ L1 ଆଉ L2 କେବେ ହେଲେ ବି ଛେଦ କରିବେ ନାହିଁ ପରସ୍ପରକୁ, ଯାହାଦ୍ୱାରା ସମାଧାନ ଅସମ୍ଭବ ହୁଏ। ତ ଏଇ ତିନିଟା କେସରେ ତିନିଟା ଏକ୍ଜାମ୍ପଲ, ଚାରିଟା ଏକ୍ଜାମ୍ପଲ ତୁମକୁ ଆମକୁ ଆଜି ମୁଁ ଦେବି, କେମିତି ତୁମେ ୟାକୁ ସଲ୍ଭ କରିବ। ହଁ, ନେଗେଟିଭରେ କେମିତି କରିବ। ଧର ଗୋଟେ ଏଟାକୁ ଆହୁରି ଏମିତି ଲମ୍ବା କରିକି ଗୋଟେ ଗୋଟେ ରେଖା ପିଲେ ଏମିତି ବି ହୁଏ, ହେଲା। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍, ଏଇଟା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ ଡ୍ୟାସ୍। ତ ଏମିତି ବି ପିଲେ ଗୋଟେ ଗୋଟେ ରେଖା ଆମକୁ ବେଳେ ବେଳେ ଆସେ, ଯାହାର ପିଲେ ସମାଧାନଟା ଏଇ ବିନ୍ଦୁଟା ବାହାରେ ଏପଟ ପାଦରେ, ଯାହାକୁ quadratic, first quadratic, second quadratic, third ଆଉ ଫୋର୍ଥ କ୍ୱାଡ୍ରାଟିକ ସବୁ ଭାଗ କରାଯାଇଛି। ଏପଟ ସବୁ ପଜିଟିଭ ପଜିଟିଭ, ଆଉ ଏଇଟା ହେଲା ନେଗେଟିଭ ପଜିଟିଭ, ଏଇଟା ହେଲା କଣ ନେଗେଟିଭ ନେଗେଟିଭ, ଏଇଟା ହେଲା ପଜିଟିଭ ନେଗେଟିଭ। ତ ଏଇ ଜିନିଷରେ ପିଲେ ବାହାରିବ। କେମିତି ବାହାରିବ ତମେ ଆରାମସେ ଶିଖେଇ ଦେଇ ତୁମେ ବୁଝିପାରିବ। ତ ତୁମ କାମ ହେଲା ବହୁତ ଧ୍ୟାନ ଦେଇ ଶୁଣ, ଧ୍ୟାନ ଦେଇ ପଢିବ। ଆଜିର କ୍ଲାସଟିକୁ ଟିକେ ଲମ୍ବା ହବ, ଯେହେତୁ ସବୁ ଏକ୍ଜାମ୍ପଲ ଗୁଡ଼ିକ ବୁଝେଇଛି, ଲମ୍ବା ହବ, କିନ୍ତୁ ପୁରା ବୁଝିପାରିବ ପିଲେ। ବହୁ ମାତ୍ରାରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର ଆଉ ସବସ୍କ୍ରାଇବ କରିଦିଅ ଚ୍ୟାନେଲଟିକୁ। ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବେଇ ଦିଅ, ଅଲ୍ ନୋଟିଫିକେସନ ଅନ୍ କରିଦିଅ। ଯେତେବେଳେ ପିଲେ ପଢେଇବି ତୁମକୁ, ତ ତୁମେମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଇଯିବ। ଡେଲି ଡେଲି କ୍ଲାସ କରିବା, ମ୍ୟାଥ କ୍ଲାସ ଆଉ ଅନ୍ୟ କ୍ଲାସ ଗୁଡ଼ିକୁ ବି କରିବା ପାଇଁ ଚେଷ୍ଟା କରିବି ଯଦି ସମୟ ହୁଏ। ତ ତୁମ କାମ ପିଲେ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର। ଯାହା ବି ଡାଉଟ୍ ହବ ପିଲେ, ମୋ ମାନେ ଲାଷ୍ଟରେ ଏଣ୍ଡରେ ପିଲେ ମୋ ଫୋନ ନମ୍ବର ତୁମକୁ ଦେଇଦେବି, ହ୍ୱାଟ୍ସଅପ୍ ନମ୍ବର, ସେଥିରେ ତୁମେ ହ୍ୱାଟ୍ସଅପ୍ କରିପାରିବ ଏଇଟା ଏଇଟା ଡାଉଟ୍ ହେଲା ବୋଲି। ଠିକ ଅଛି, ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବେଶୀ ଗପିବାନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ହେଲା। ରହିଲି ପିଲେ, ଜୟଗୁରୁ। ଷ୍ଟାର୍ଟ କରିବା ଚାଲ। ଏଥିରେ ବିଶେଷ କିଛି ଡେଫିନେସନ ଆମମାନେ ୟୁଜ୍ କରିବାନି, କେତେଟା ଉଦାହରଣ ଆମମାନେ କରିବା। ଏଇ ଉଦାହରଣ କରିସାରିବା ପରେ ତୁମେମାନେ ଆରାମସେ ଏକ୍ସରସାଇଜକୁ ଯାଇକି ତୁମେମାନେ କ୍ୱେଶ୍ଚିନ୍ ଆନ୍ସର କରିପାରିବ। ଯେମିତି ଆମର ଅନୁଶୀଳନୀ 1 ଏ ରେ ଅଛି, ଅନୁଶୀଳନୀ 1 ଏ ବା ଏକ୍ସରସାଇଜ 1 ଏ ରେ ପିଲେ 5 ନମ୍ବର ବାଲା କ୍ୱେଶ୍ଚିନ୍ଟା ଯୋଉଟା ଅଛି, ସେଥିରେ ପ୍ରାୟ 12ଟି ଖଣ୍ଡେ ଦେଇଛି ଯେ ଲେଖଚିତ୍ର କରିକି ଦର୍ଶାଅ। 12ଟା ଯାକ କ୍ୱେଶ୍ଚିନ୍ ଲେଖଚିତ୍ର କରିକି ଏକ୍ସ ୱାଇ ର ଭ୍ୟାଲୁ ସମାଧାନଟା ତୁମେ କର। ଆଉ ଗୋଟେ ଦେଇଛି ଯେ ତୁମେ ମାନେ କଣ କରିବ, 6 ନମ୍ବରଟା ବି ସେମିତି ଲେଖଚିତ୍ର ଦେଇଛି କରିବା ପାଇଁ। ଠିକ ଅଛି, ଏମିତିକା ଲେଖଚିତ୍ର ଦେଇଛି 5 ନମ୍ବର, 6 ନମ୍ବର। ତ ଆଜି ଯୋଉ ଟପିକଟା ମୁଁ ବର୍ତ୍ତମାନ ପଢଉଛି, ସେଥିରେ ତୁମେ ମାନେ କଣ କରିବ, ମୁଁ କେତେଟା ଉଦାହରଣ ଦେଇଦେବି। ସେଥିରେ ତୁମମାନଙ୍କର କାମ ତୁମେ 5 ନମ୍ବର ଆଉ 6 ନମ୍ବରଟାକୁ ଯାଇ କରିଦବ। କରିଦେଇକି ଯଦି ତୁମେମାନେ ଭଲସେ ପଢିବା ପାଇଁ ଚାହୁଁଛ, ମୋ ସହ କନେକ୍ଟେଡ ହେଇକି ରହିବା ପାଇଁ ଚାହୁଁଛ, ତୁମେ କରିସାରିକି ମତେ ସେଇଟା ସେଣ୍ଡ ବି କରିପାରିବ, ସାର୍ ଆମେ କରିଦେଲୁ ବୋଲି। ଠିକ ଅଛି, ଆଉ ସେଇଟା ମତେ ବହୁତ ଖୁସି ଲାଗିବ, ହଁ ମୁଁ ପଢଉଛି, କିଛି ପିଲା କରିକି ମତେ ଆନ୍ସର ବି ସେଣ୍ଡ କରୁଛନ୍ତି। ତ ପିଲା ଲେଖଚିତ୍ରରେ ଆମେମାନେ କେମିତି କରିବା ଏ ବିଷୟରେ ତୁମେମାନେ 9th କ୍ଲାସରେ ପଢିଛ। 9th କ୍ଲାସରେ ତୁମର ଗୋଟେ ଚାପ୍ଟର ଥିଲା, ଏଇ ରିଲେଟେଡ ଥିଲା, ଲେଖଚିତ୍ରରେ କେମିତି କରାଯାଏ। ଆଜି ଆମେ କ'ଣ କରିବା? ଦିଟା ଇକ୍ୱେସନକୁ ପିଲେ ସଲ୍ଭ କରିବା। ଅତି ସରଳ ମାନେ ସମୀକରଣ, ଅତି ସହଜ ସମୀକରଣ, ତାକୁ ଆମେ କେମିତିକା ସମାଧାନ କରିବା ଲେଖଚିତ୍ରରେ ବା ଗ୍ରାଫିକାଲି। ହେଲା, ଲେଖଚିତ୍ର ମାନେ ଆମେ ତାକୁ ଇଂରାଜୀରେ କ'ଣ ଗ୍ରାଫରେ। ତ ଆମକୁ ଗ୍ରାଫ ଯଦି ଏକ୍ଜାମରେ ପିଲେ ଏମିତି ବି ଆସେ, ତୁମକୁ ପିଲେ ଗ୍ରାଫ ପେପର ସେ ପ୍ରୋଭାଇଡ କରିଦେବେ, ତୁମେ ସେଇ ଗ୍ରାଫ ପେପରରେ କରିପାରିବ। ହେଲା, ତ ଦିଟା ଇକ୍ୱେସନ ଦେଇଛି ପିଲେ, ଦେଖ। ଏକ୍ଜାମ୍ପଲ 1, ଉଦାହରଣ 1 ପିଲେ, ତା ଦେହରେ ଦିଟା ତୁମକୁ ସମୀକରଣ ଦେଇଦେଇଛି। ମୁଁ ବାବୁରେ ଲେଖଚିତ୍ର କହିଦେଲି। ସମୀକରଣ 1ରେ ପିଲେ ଦେଇଛି x plus 2y minus 3 equal to 0। ଏଇଟା ହେଲା ପିଲେ ଇକ୍ୱେସନ 1। ତାପରେ ପିଲେ ଦିଆହେଲା 2x minus y minus 1 equal to 0। ଏଇଟା ହେଲା ଇକ୍ୱେସନ 2। ପିଲେ, ସମୀକରଣ ସମାଧାନ କରିବା ପାଇଁ ଆମକୁ ପ୍ରଥମେ କଣ କରିବା? ଦିଟାର ପ୍ରୋସେସ ଅଛି ବା ଗୋଟିଏ ପ୍ରୋସେସ ଆମେ କଣ ଫଲୋ କରିବା? X ର ଭ୍ୟାଲୁ କିଛି ଗୋଟେ ଲେଖିବା, x କୁ y ଆକାରରେ ଆମେ ଲେଖିବା ବା y କୁ x ଆକାରରେ ଲେଖିବା, ଏଇଟା ଆମ ଇଚ୍ଛା। ହେଲା, ଆମ ଇଚ୍ଛା, ଆମେ x କୁ y ଆକାରରେ କର ବା y କୁ x ରୂପରେ କର, କିଛି ଗୋଟେ କରିକି, ମାନେ ଗୋଟିଏ ସାଇଡରେ ପିଲେ ଖାଲି x ଲେଖିବ, ଅନ୍ୟ ସବୁ ଯାକ ଆଉ ଗୋଟେ ପଟେ ରଖିବ, ଅର ଗୋଟିଏ ସାଇଡରେ କଣ କରିବ, y ରଖିବ, ଆଉ ସବୁ ଯାକ ଅନ୍ୟ ସାଇଡକୁ ନେଇଯିବ। ସେତେବେଳେ ଆମର y ର ଭ୍ୟାଲୁଟା ପିଲେ x ଆକାରରେ ବାହାରି ପଡିବ, y ଇକ୍ୱାଲ ଟୁ ସମଥିଙ୍ଗ ଏମିତି ବାହାରି ପଡିବ। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ଏଇଠୁ ତୁମେ ସବୁ ଏକ୍ଜାମ୍ପଲ ଆରାମସେ କରିପାରିବ। ଏଥିରେ ପ୍ରଥମେ ପିଲେ କଣ କରିବ? ଏଠି ତୁମେ ଲେଖିବ ଯେ ସମୀକରଣ ଦ୍ୱୟରୁ y କୁ x ରୂପରେ ପ୍ରକାଶ କଲେ। ହେଲା, ଲେଖିଦେଇପାରିବ ତୁମେ, ସମୀକରଣ ଦ୍ୱୟରୁ y କୁ x ରୂପରେ ପ୍ରକାଶ କଲେ। ଏଇଟା ମୁଁ ଡିଟେଲ ପିଲେ ବୁଝଉଛି, ୟା ପରେ ଯୋଉଟା ବୁଝିବେ ଏତେ ଡିଟେଲ ବୁଝୁନି, ଏଇଟା ଭଲସେ ବୁଝ। ତ ଆମେ ପ୍ରଥମେ ଇକ୍ୱେସନ 1 ଟାକୁ ନବା। କଣ ଦେଇଛି? X plus 2y minus 3 equal to 0। ତ ଆମକୁ କଣ କରିବାର ଅଛି? 2y ଟାକୁ ଗୋଟେ ସାଇଡରେ ରଖିଦବା, ଆଉ ବାକି ସବୁ ରାଇଟ ସାଇଡକୁ ନେଇଯିବା। 2y equal to, ପିଲେ ଦେଖ, ଏଇଟା ମାଇନସ୍ 3 ଅଛି, ଏଇଟା ପ୍ଲସ୍ x ଅଛି, ତ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତ ଆମେ ପ୍ରଥମେ ଲେଖିଦେବା 3 ମାଇନସ୍ x। ଠିକ ଅଛି, 3 ମାଇନସ୍ x। ତାପରେ ଏଇଟା ଆଉ ଗୋଟେ ଜିନିଷ ଦେଖ ତୁମେ, ଯଦି 2 ଟାକୁ ପୁଣି ଆମକୁ ରାଇଟ ସାଇଡକୁ ନେବା ପାଇଁ ଅଛି, କାରଣ ଆମକୁ ଗୋଟେ ଲେଫ୍ଟ ସାଇଡରେ କେବଳ y ରଖିବାର ଅଛି। Y equal ହେଇଯିବ କେତେ? 3 ମାଇନସ୍ x। 2 ଟା ପିଲା ଆ ଦେହରେ କଣ ହେଇଛି? ଗୁଣା ଯାଇଛି। ଆମେ ଆ ଦେହରେ କଣ କରିବା? ହରିଦେବା। ଠିକ ହେଲା, ବୁଝିହେଲା? ଏବେ 2 ଟା ଯେହେତୁ ଆ ଦେହରେ ଗୁଣା ଯାଇଛି, ଆମେ ଆ ଦେହରେ ହରିଦେଲେ, ତାହେଲେ y ର ଭ୍ୟାଲୁ ବାହାରି ପଡିଲା 3 ମାଇନସ୍ x Bai 2। ସେମିତି ଇକ୍ୱେସନ 2 ରେ ଯଦି ଆମେ କରିବା, ତାହେଲେ ଏଇଟା ହେଇଯିବ 2x minus y minus 1 equal to 0। ତ ମାଇନସ୍ y କୁ ଲେଫ୍ଟ ସାଇଡ ରଖିଦେବା, ମାଇନସ୍ y equal to ଏଇଟା ହେଇଯିବ କେତେ? 1 ମାଇନସ୍ 2x, ବା ଆମେ ଲେଖିପାରିବା ମାଇନସ୍ 2x plus 1। ଠିକ ଅଛି, ତ ଏଇଟା ପିଲେ ଲେଫ୍ଟ ସାଇଡରେ ମାଇନସ୍ ରେ କିଛି ରଖିବନି, ଆର ଚିହ୍ନ ବଦଳାଇ ଦେବା। ଚିହ୍ନ ବଦଳାଇଲେ ୟା ଦେହରେ ଗୋଟେ ମାଇନସ୍ ଗୁଣନ କରିବା, ଏ ସବୁରେ ବି ଗୋଟେ ଗୋଟେ ମାଇନସ୍ ଗୁଣନ କରିବା। ମାଇନସ୍ ଗୁଣନ କରିଦେଲେ ଏଇଟା ହେଇଯିବ କେତେ? ପ୍ଲସ୍ y equal to, ଏଇ ଯୋଉ ୟା ଦେହରେ ସବୁଥିରେ ଯଦି ମାଇନସ୍ ଆମେ ମଲ୍ଟିପ୍ଲାଏ କରିବା, ମାଇନସ୍ 2 ରେ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ ହେଇଯିବ ପିଲେ 2x minus 1। ଠିକ ଅଛି, ୟାର ଚିହ୍ନ ବଦଳିଲା ମାନେ ସବୁର ଚିହ୍ନ ବଦଳି ଗଲା। ଏବେ କଣ କରିବା ନା, ଏଇ ଯୋଉ y ର ମାନଟା କେତେ ପାଇବା ପାଇଁ ଆମକୁ ପିଲେ ଟେବୁଲ ଦିଟା ବନେଇବା ପାଇଁ ପଡିବ। ଆଉ ଏଥିରେ ଆମେ କଣ କରିବା? ସମୀକରଣ 1 ରେ x ର ମାନ କିଛି ଗୋଟେ ନବା, ଗୋଟେ ଆନୁଷଙ୍ଗିକ ମାନ ନବା, କିଛି ବି ଗୋଟେ ନେଇକି y ର ମାନଟା ବାହାର କରିବା। ତ ଆମେ ଯଦି ଏଠି ଦେଖ ଲେଖିଦେଇ ପାରିବା ସମୀକରଣ, ଭଲସେ ବୁଝ ପିଲେ, ମୁଁ ଏଇଟା ବହିରେ ଯେମିତି ଲେଖା ହେଇଛି ସେଇଭଳି ବୁଝିବା ପାଇଁ ଚେଷ୍ଟା କରୁଛି, ଯେମିତି ତୁମକୁ ବୁଝିବା ପାଇଁ ସହଜ ହବ। ଚାଲୁନି। ସମୀକରଣ 1ରେ x ର ମାନ ଆମେ ଯାହା ବି ନେଇପାରିବା, କଣ ହେଲେ ସହଜ ହବ ସେଟା ଦେଖ। ପ୍ରଥମେ 3 ନବା ଓ 1 ନବା। କାହିଁକି 3 ଆଉ 1 ନେଲି? 3 ଧର 3 ପାଇଁ, 3 ଓ 1 ପାଇଁ, 3 ଓ 1 ପାଇଁ y ର ଆନୁଷଙ୍ଗିକ ମାନ ଲେଖିଦବ। ତ ଏଠି ତୁମେ ଗୋଟେ ଟେବୁଲଟେ ବନେଇଦବ। ଏଇଟା ହେଲା ପିଲା ଏକ୍ସ, ଏଇଟା ହେଲା ୱାଇ। ଦେଖାଯାଉଛି ତ? ମୁଁ ଛୋଟ ଛୋଟ ବନଉଛି ଯୋଉଥିରେ ତମକୁ ସୁବିଧା ହବ। ତ ପିଲା ଦେଖ, ଏଇଠି ତୁମେ ମାନେ କିଛି କାଲକୁଲେସନ କରିବା ନାହିଁ, ତୁମେ ଇଜିଲି କରିବ। ଏଠି ହେଲା ଏକ୍ସ ର ମାନ 3 ଆଉ 1। ଯଦି ଆମେ ଏକ୍ସ ର ମାନ 3 ନବା, ଏଠି ଯଦି ଏକ୍ସ ର ମାନ ଏଠି ଆମେ 3 ନବା, ତାହେଲେ 3 ମାଇନସ 3 ବାଇ 2। ତ 3 ମାଇନସ 3 ଇକ୍ୱାଲ ଟୁ 0 ବାଇ 2। ତ 0 କୁ କଣ ସାଙ୍ଗରେ ହରିଲେ ସେଇ ଆନ୍ସର କେତେ ହବ? 0। ତ ଯଦି ଏକ୍ସ ଯଦି ଆମେ 3 ନବା, ୱାଇ ଆମର ହେଇଯିବ କେତେ ପିଲେ? 0। ଆଉ ଏକ୍ସ ର ମାନ ଯଦି ଆମେ 1 ନବା, ଏକ୍ସ ର ମାନ ଯଦି ଆମେ 1 ନବା, ପିଲେ ଦେଖ, କିଛି ସହଜ ଜିନିଷ ନବ ଯେମିତି ହେଇପାରୁଥିବ। ଆମେ ଯଦି 4 ନେଇଥାନ୍ତେ, ଏକ୍ସ ର ମାନ ଯଦି 4 ନେଇଥାନ୍ତେ, ତାହେଲେ 3 ମାଇନସ 4 ବାଇ 2 ହେଇଥାନ୍ତା, ଇକ୍ୱାଲ ଟୁ ମାଇନସ 1 ବାଇ 2 ହେଇଥାନ୍ତା। ତ ଏଇଟା ଟିକେ ଆମକୁ କଷ୍ଟ ହେଇଥାନ୍ତା। ସେଥିପାଇଁ ଆମେ କଣ କରିବା? ସହଜ ଜିନିଷ ନବା, ଯେମିତି ଆମର ଛିଣ୍ଡୁଥିବ ବା ଆନ୍ସରଟା କିଛି ଗୋଟେ ମାନେ ଜଲ୍ଦି ବାହାରି ପାରୁଥିବ। ତ ଯଦି ଆମେ ୱାଇ ର ମାନଟାକୁ ଏ ସରି ଏକ୍ସ ର ମାନଟାକୁ 1 ନବା, ତାହେଲେ ଆମର ହେଇଯିବ କେତେ? 3 ମାଇନସ 1 ବାଇ 2 ହେଇଯିବ ତୁମର ପିଲେ। 3 1 ଗଲେ 2 ବାଇ 2 ଇକ୍ୱାଲ ଟୁ 1। ତ ଯଦି ଏକ୍ସ ର ମାନ 1 ହୁଏ, ୱାଇ ର ମାନ କେତେ ହେଇଯିବ ପିଲେ ଏଠି? ୱାଇ ର ମାନ କେତେ ହବ? 1 ହବ। ହେଲା? ତ ପିଲେ ଏଇଠି ଆମେ ତୁମେ ଦେଖିଦେଲ, ଆମେ ଏଠି ଯୋଡ଼େ ଜିନିଷ ବାହାର କଲେ। ଠିକ ସେମିତିକା ପିଲେ ଏଇ ଜିନିଷଟାକୁ ସିମିଲାରଲି ଏଠି ଲେଖିଦବ ସମୀକରଣ 2ରେ। ହେଲା, ସମୀକରଣ 2ରେ ଏକ୍ସ ର ମାନ ପିଲେ ସେମିତି କିଛି ନିଅ ଯେମିତି ଇଜି ହବ ତୁମକୁ କରିବା ପାଇଁ। ଏଇ ଏକ୍ସ ର ମାନ ଏମିତି କିଛି ନିଅ ଯେ ଧର 2x ଅଛି, ଯଦି ଆମେ ଏକ୍ସ ର ମାନ 1 ନେଇଯିବା, ହେଲା। ଏଇଠି ଦେଖ, ମୁଁ ତୁମକୁ ଟେବୁଲରେ ଡାଇରେକ୍ଟ କରିକି ଦେଖେଇ ଦଉଛି। ଯୋଡ଼ିଏ ଟେବୁଲ ପିଲେ ଏଥିରେ ବନେଇବା ପାଇଁ ପଡେ। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଯଦି ଆମେ ଏକ୍ସ ଟା ନେଇଯିବା 1, ତାହେଲେ ପିଲେ ୱାଇ କେତେ ହେଇଯିବ ନା, ଯଦି ଆମେ ଏକ୍ସ ନେଇଯାଉ 1, ତାହେଲେ 2 କେ 2, 2 ମାଇନସ 1 କେତେ ହେଇଯିବ? 2 ରେ ଗଲେ 1 ହେଇଯିବ, ତାହେଲେ ୱାଇ ବି ହେଇଯିବ 1। ଯଦି ଆମେ ଏକ୍ସ ର ମାନ ନେଇଯିବା କେତେ, ଧର 2 ନେଲେ, 2 ନେଲେ, ଏକ୍ସ ର ମାନ ଯଦି 2 ନଉଛେ, ତାହେଲେ ୱାଇ ର ମାନ ପିଲେ କେତେ ହେଇଯିବ? 2 ଦୁଗୁଣେ 4, 4 ରୁ 1 ଗଲେ ପିଲେ କେତେ ହେଇଯିବ? କେତେ ହବ? 4 ରୁ 1 ଗଲେ 3 ହେଇଯିବ। ସେମିତିକା ଯଦି ଆମେ ଆହୁରି ବି ପିଲେ ଲମ୍ବେଇ ପାରିବ, ତିନିଟା ତିନିଟା ପଏଣ୍ଟ ପିଲେ ନେଇକି ଆମେ ସବୁ ଆଗରୁ କରୁଥିଲୁ, ଆମେ ସବୁ 10thରେ କରୁଥିଲୁ, ତ ତିନି ତିନିଟା ପଏଣ୍ଟ ନେଇ କରୁଥିଲୁ, ଯୋଉଥିରେ ମାନେ ପୁରା ସହଜ ହିଁ ହଉଥିଲା। ତାପରେ ଯଦି ଆମେ ଏକ୍ସ ର ମାନ 3 ନେଇଯିବା, ତାହେଲେ କେତେ ହେଇଯିବ ନା 2 3 6, 6 ମାଇନସ ଏକ୍ସ ମାନେ 5 ହେଇଯିବ। ଆମେ ଲେଖିପାରିବା ଏକ୍ସ ମାନ 3 ହେଲେ 5 ହେବ। ତେଣୁ ଏଠି ସେମିତି ଲେଖିପାରିବ ମାନ ଏକ୍ସ ର ମାନ କେତେ 1 ଓ 2 ପାଇଁ ୱାଇ ର ଆନୁଷଙ୍ଗିକ ମାନ ଲେଖିଥର। ତ ମୁଁ ଏଇଟା କାହିଁକି ଲେଖୁଛି, ଆଗକୁ ପିଲେ ଏତେ ଡିଟେଲ ବି ଆମେ କରିବାନି, ଆରାମସେ ଧୀରେ ଧୀରେ କରିବା। ତ ପିଲେ ଏଠି ଆମେ ଦିଟା ଇକ୍ୱେସନରେ ଦି ଦିଟା ଲେଖା ପଏଣ୍ଟ ପାଇଲେ। ଭଲସେ ଧ୍ୟାନ ଦବ, ଭଲସେ ଶୁଣିବ। ଏଠି ଆମେ ଯୋଉ ଗ୍ରାଫ ପେପର ପିଲେ ଗୋଟେ ଆଣିବା, ଫାଷ୍ଟ ଗ୍ରାଫ ପେପରରେ କଣ କରିବା ପିଲେ ଦେଖ, ବହୁତ ଧ୍ୟାନର ସହ ଶୁଣିବ। ମୁଁ ଏଟାକୁ ଲିଭେଇ ଦଉଛି ଯୋଉଥିରେ ତୁମମାନଙ୍କୁ ସୁବିଧା ହବ। ଏଇ ଜାଗାଟାକୁ ଲିଭେଇ ଦେଲେ ଆମକୁ କରିବା ପାଇଁ ସୁବିଧା ହବ। ହେଲା, ଠିକ ଅଛି। ଏଟା ହେଲା ଇକ୍ୱେସନ 1 ପାଇଁ, ଏଟା ହେଲା ଇକ୍ୱେସନ 2 ପାଇଁ। ତାହେଲେ ଆମେ ଏକ୍ସ ଓ ୱାଇ ଆମେ ଦିଟା ଅକ୍ଷ ପିଲେ ଅଙ୍କନ କରିବା ପ୍ରଥମେ। ଯୋଉ ଆମର ଗ୍ରାଫ ପେପରରେ, ଗ୍ରାଫ ପେପରଟା ପିଲେ ଏଇଭଳି ଥାଏ। ଧର ଏଇଭଳି ତୁମର ଗ୍ରାଫ ପେପରଟି ଅଛି। ବହୁତ ସହଜରେ ବୁଝିବା ପାଇଁ ତୁମକୁ ପିଲେ କରିଦଉଛି। ଗ୍ରାଫ ପେପରଟା ଧର ଏମିତି ଅଛି, ତୁମେ ଏପଟୁ ଟିକେ ସେପଟୁ ଟିକେ ଛାଡ଼ିଦବ। ପିଲେ ଦେଖ, ଯଦି ମାଇନସରେ ବାହାରିନି ତାହେଲେ ତୁମେ ଏଇ କଣୁଆ କଣୁଆ କରି ତୁମେ ଆଙ୍କିଦବ ପିଲେ ଦିଟା ଅକ୍ଷ, ଗୋଟେ ହେଲା ଏକ୍ସ ଅକ୍ଷ, ଗୋଟେ ହେଲା ୱାଇ ଅକ୍ଷ। ଏଇଟା ପିଲେ ହେଲା ଏକ୍ସ ଅକ୍ଷ, ଏଇଟା ହଉଛି ତୁମର ୱାଇ ଅକ୍ଷ, ଠିକ ଅଛି। ଆଉ ଏଇଟା ସେମିତି କୁହନ୍ତି ୱାଇ ଡ୍ୟାସ୍, ଏଇଟା ହେଲା ଏକ୍ସ ଡ୍ୟାସ୍। ତ ଏପଟେ ସବୁ ପିଲେ ଧନାତ୍ମକ ସଂଖ୍ୟା ରୁହେ, ଏପଟେ ଏକ୍ସ ର ସବୁ ଋଣାତ୍ମକ ସଂଖ୍ୟା ରୁହେ। ଏପଟେ ସେମିତି ୱାଇ ର ସବୁ ଧନାତ୍ମକ, ଏପଟେ ହେଲା ୱାଇ ର ସେମିତି ଋଣାତ୍ମକ। ଯେତେବେଳେ ଧନାତ୍ମକ ଆଉ ଋଣାତ୍ମକ ବାଲା ଆସିବ, ସେଇଟା ମୁଁ ତୁମକୁ କରିକି ଦେଖେଇ ଦେବି। ତାପରେ ପିଲେ ତୁମର ତୁମେ କଣ କରିବା ପାଇଁ ପଡିବ? ଏବେ ତୁମକୁ କଣ କରିବା ପାଇଁ ପଡିବ ନା ଲାଇନ 1 ଗୋଟେ ଟାଣିବା, ଲାଇନ 2 ଟାଣିବା, ଆଉ ଲାଇନ 1 ଲାଇନ 2 ର ଛେଦ ବିନ୍ଦୁ ଯୋଉଟା ହବ ସେଇଟା ହିଁ କଣ ହବ ଏକ୍ସ ଆଉ ୱାଇ ର। ବୁଝିହେଲା? ଏକ୍ସ ଆଉ ୱାଇ ର କଣ হবে ଆମର ଏକ୍ସ ଆଉ ୱାଇ ର ଭ୍ୟାଲୁଟା ପିଲେ ସେଥିରେ ହିଁ ବାହାରି ପାରିବ। ବୁଝିହେଲା ତ? ଏଠି ଏମିତି ଲେଖିବା, ଏକ୍ସ ୱାଇ ଅକ୍ଷ ଦୁଇଟା ଅଙ୍କନ କରିବା। ଆଉ L1 ପାଇଁ, L1 ରେଖା ପାଇଁ ପିଲେ ଗୋଟେ ରେଖା ଅଙ୍କନ କରିବା ପାଇଁ ଆମେ କୋଉଠୁ କୋଉ ଯାଏଁ ସେ ରେଖାର ସ୍ଥାନାଙ୍କ ଦିଟା ଜାଣିବା ଦରକାର ହେଲା। ସ୍ଥାନାଙ୍କ ଦିଟା କେମିତି ଜାଣିବା? ଆମେ ଏଇଟା ପିଲେ ପୂର୍ବ କ୍ଲାସରେ ପଢିଛେ। ତ ଆମେ ଏଠି ଲେଖିପାରିବା P1 ହଉଛି କେତେ? P1 ଗୋଟେ, ଆଉ ଗୋଟେ ହେଲା P2। ମନେ ରଖ, P1 ରେ କଣ ଲେଖିବ? 3 0, x ର ଭ୍ୟାଲୁ 3, y ର ଭ୍ୟାଲୁ 0। 3 ଫାର୍ଷ୍ଟ ପିଲେ x ର ଭ୍ୟାଲୁ, ସେକେଣ୍ଡ ହେଲା କଣ? Y ର ଭ୍ୟାଲୁ। ଆଉ P2 ରେ ପିଲେ କଣ ହବ? X ର ଭ୍ୟାଲୁ ହେଲା 1, y ର ଭ୍ୟାଲୁ ହେଲା 1। L1 ରେଖା ପାଇଁ P1 ହେଲା ଏତିକି, ୟାର ମାନେ ସ୍ଥାନାଙ୍କ ସବୁ ପିଲେ, ବୁଝିପାରିଲ? ସେମିତିକା L2 ରେଖା ପାଇଁ ଆମେ ନେଇଯିବା Q1 ଆଉ Q2। ଏମାନଙ୍କର ସ୍ଥାନାଙ୍କ କଣ? Q1 ର ସ୍ଥାନାଙ୍କ ପିଲେ 1 1, 1 ମାନେ x ଅକ୍ଷରେ, y ଅକ୍ଷରେ ବି 1, ଆଉ ଏଇଟା ହେଲା 2 3। ଠିକ ଅଛି, 2 3। ହେଲେ ଏବେ ତୁମ ଲେଖଚିତ୍ରରେ ତୁମେ ଦେଖିବ, ତୁମ ଯୋଉ ଗ୍ରାଫ ପେପରରେ ତୁମେ ଏମିତି କରିଥିବ, ତ ଏଇଟା ଧର 1, ଏଇଟା ଧର ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏମିତି ଯାଇଥିବ। ଆଚ୍ଛା, ମୁଁ ଆକୁ ଟିକେ ଗୋଟେ କାମ କରୁଛି, ଲମ୍ବା ଲମ୍ବା କରିଦବା, ମାନେ ବଡ ବଡ କରିଦେଲେ ସୁବିଧା ହବ, କାରଣ ଆମର 3 ଠୁ ଅଧିକ କିଛି ନାହିଁ ନା। ତ ଏଇଟା ଧର 1, ଏଇଟା ହେଲା 2, ଏଇଟା ଧର ହେଲା 3। ଠିକ ଅଛି, 3 ଟୁ ତ କିଛି ଅଧିକ ନାହିଁ। ହଉ, ତାପରେ ଏଇଟା ସେମିତି ନେଇଯିବା ସେଇ ସେମ୍ ଡିଷ୍ଟାନ୍ସରେ ପିଲେ, 1, ଏଇଟା ହେଲା 2, ଏଇଟା ହେଲା 3, ଏମିତି ଏମିତି ଥିବ, 4 ଥିବ। ଠିକ ଅଛି, ଟିକେ ବଡ ବଡ କଲେ ଆମକୁ ସୁବିଧା ହବ। ମନେ ରଖିବ, ଏଠୁ ଯେତିକି ଡିଷ୍ଟାନ୍ସ, ଏଠୁ ସେତିକି ଡିଷ୍ଟାନ୍ସ ତୁମକୁ ନେବା ପାଇଁ ପଡିବ। ୟାର ଡିଷ୍ଟାନ୍ସଟା ଯେତିକି, ୟାର ଡିଷ୍ଟାନ୍ସ ସେତିକି, ସବୁର ଡିଷ୍ଟାନ୍ସ ଗୁଡ଼ିକ ପିଲେ ସେମ୍ ରହିବା ଦରକାର। ତ ଏବେ 3 0, 3 0 ମାନେ P1 ବିନ୍ଦୁଟା ପିଲେ କୋଉଠି ଅଛି ଆମେ ଦେଖିବା। P1 ବିନ୍ଦୁ L ରେଖା ପାଇଁ ଗୋଟେ L ରେଖା କରିବା, ଯାହାର ଦିଟା ବିନ୍ଦୁ ଥିବ, ଗୋଟେ ହେଲା P1, ଗୋଟେ ହେଲା P2। ଠିକ ଅଛି, ତ ଏଇଠି ଆମେ କଣ କରିବା? P1 ବିନ୍ଦୁଟାର ସ୍ଥାନାଙ୍କ ପିଲା ହେଲା 3 0, 3 0 ମାନେ x ଅକ୍ଷରେ 3 ଆଉ y ଅକ୍ଷରେ 0। X ଅକ୍ଷରେ ପିଲେ 3 ହେଲା ଏଇ ଜାଗାଟା, ଆଉ y ଅକ୍ଷରେ 0 ହେଲା ଏଇ ଜାଗା ହେଲା, y ଅକ୍ଷରେ 0। ତେଣୁ P1 ଟା ପିଲେ ଏଇ ଜାଗାରେ ହିଁ ହବ। ତ ଆମେ ଏଠି ଲେଖିପାରିବା P1, ଯାହାର ଭ୍ୟାଲୁ ହେଲା କେତେ? 3 ଆଉ 0। ବୁଝିହେଲା? ତାପରେ P1 ବିନ୍ଦୁ ପାଇଲେ, P2 ଟା ପିଲେ 1 1। ପିଲେ 1 1 ପାଇଁ ଆମେ କଣ କରିବା ପାଇଁ ପଡିବ? ଭଲସେ ଧ୍ୟାନ ଦେଇ ଭଲସେ ଶୁଣ। X ଅକ୍ଷରେ 1 ଆଉ y ଅକ୍ଷରେ 1, ତ ଏ ଦି ଜଣଙ୍କର ଛେଦ ବିନ୍ଦୁ ପିଲେ କୋଉଠି ଯୋଉ ଦେଖ, 1 1, ଏଇଟା 1 1, x ଅକ୍ଷରେ 1 1, ମାନେ ସରି, x ମାନେ ଇଆଡ଼ିକି ଗଲା 1 1, ଆଉ y ରେ ବି 1, ତ ଏଇ ଜାଗାଟା ହେଲା ପିଲେ 1 1। ତ ଏବେ ଆମେ କଣ କରିବା ନା ଯୋଉ ସରଳ ରେଖାଟା ପିଲେ ଅଙ୍କନ କରିଦେବା। ଆଉ ଏଇ ସରଳ ରେଖାଟା ଆମେ ଯେତେ ଲମ୍ବା ଅଙ୍କନ କଲେ ବି ଚଳିବ, କିଛି ମାନେ ଇଏ ନୁହେଁ, ଏମିତି ନୁହେଁ ଯେ ଛୋଟିଆ ଟିକେ ଅଙ୍କନ କରିବା। ତ ଧର ସ୍କେଲ ସାହାଯ୍ୟରେ ମୁଁ ଅଙ୍କନ କରୁଛି। ଠିକ ଅଛି, ଏମିତି ଧର ଆମେ ଅଙ୍କନ କରିଦେଲେ। ଏଇଟା ହେଲା L1 ରେଖା ମୁଁ ଅଙ୍କନ କଲି ପରେ, ଏଇଟା ହେଲା L1 ହେଲା, ମୁଁ ଅଙ୍କନ କରିଦେଲି। ତାପରେ ଆମକୁ ଯୋଉ ସେକେଣ୍ଡଟା ସେ କହିଲା L2 ଟା ଅଙ୍କନ କରିବା। କେମିତି L2 ଅଙ୍କନ କରିବା ନା Q ର ସେମିତି ପିଲା ଆଉ ଗୋଟିଏ ବିନ୍ଦୁ ଆମେ ନବା, ଏଇଟା ହେଲା Q1, ଏଇଟା ହେଲା Q2। ତୁମେ ଜାଣିଛ ନା, ଧର ଆମେ ଗୋଟେ ରେଖାର ନାଁ ଯୋଉ ଦଉଛେ, A ଆଉ B ଦଉଛେ, ହେଲା। ତ ଏଠି ସେମିତି Q1 Q2, Q1 ସ୍ଥାନ ଗଲା 1 1, 1 1 ମାନେ ଜାଣିଛ ପିଲେ ଏଇ ବିନ୍ଦୁଟା ହିଁ 1 1। ଠିକ ଅଛି, ଆଉ ଗୋଟେ ହେଲା କଣ 2 3, Q2 ଟା ହେଲା 2 3, 2 ମାନେ ହେଲା x ଅକ୍ଷରେ 2 ଆଉ y ଅକ୍ଷରେ ହେଲା 3, ମାନେ ଏଇଟା ଏ ଦି ଜଣ ଯାକର ମିଳନ ସ୍ଥଳ କୋଉଟା ହବ? ଏଇଟା ଆଉ ଏତିକି, ଏଇ ଜାଗାଟା। ତ ଏ ଦିଟା ଯାକର ଛେଦ ବିନ୍ଦୁ ଆମେ ଏମିତି ଜଏଣ୍ଟ କରିପାରିବା, ଦି ଜଣଙ୍କୁ ଛେଦ କରିଦବା, ହେଲା। ଏଇ ଦି ଜଣ ଯେତେବେଳେ ଆମେ ଛେଦ କରିଦଉଛେ, ହେଲା, ତ ଆମମାନଙ୍କ ପାଖକୁ ଗୋଟେ ନୂଆ ବିନ୍ଦୁଟେ ପିଲେ ବାହାରୁଛି। ଆମେ ଯେମିତି କହିଥିଲେ କଣ ଆଲଫା ବିଟା, ହେଲା, ଆଲଫା ବିଟା ବାହାରିଥିଲା। ଯେମିତି ଆମେ ଗୋଟେ ପାଇଲେ ପି, ପି ଏ ପି ଏଇ ବିନ୍ଦୁର ସ୍ଥାନାଙ୍କ ପିଲେ କେତେ ଆମେ ଦେଖିପାରିବା ନା ଏଇଠୁ ସିଧାରେ ଏଠି ଅଛି 1 ଅଛି, ଏପଟୁ ଅଛି 1 ଅଛି, ତାହେଲେ ଏକ୍ସ ଅକ୍ଷରେ ବି 1, ୱାଇ ଅକ୍ଷରେ ବି 1। ଯଦି ଏଠି 2 ରେ ଥାନ୍ତା ଆମେ ଲେଖିଥାନ୍ତା ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ, ତାହେଲେ ପି ର ବିନ୍ଦୁ ହେଲା 1 1। ତାହେଲେ ଏଇ ଜାଗାରେ ପିଲା ଆମେ ନିର୍ଣ୍ଣୟ ସମାଧାନ ଆମେ ଲେଖିପାରିବା, ଏଇଠି ତଳେ ଲେଖିବା ବୋଲେ ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହବ ନା 1 1। 1 1 ର ମାନ ହେଲା ଅର୍ଥ କଣ ନା here x equal to 1 and y equal to 1। ବୁଝିହେଲା? X ର ମାନ ବି 1, y ର ମାନ ବି 1।
ନେକ୍ସଟ ଟାଇପ୍ କ୍ୱେଶ୍ଚିନ୍ ପରେ ଦେଖ ଏକ୍ଜାମ୍ପଲ 2, ଯୋଉଥିରେ ମୁଁ ତୁମକୁ କହୁଥିଲି ମାନେ ଯୋଉଥିରେ ମାନେ ଋଣାତ୍ମକ ସଂଖ୍ୟା କିଛି ଆସିବ, ଋଣାତ୍ମକ ସଂଖ୍ୟା ଆସିଲେ କେମିତି କରିବା। ତ ଏଠି ଇକ୍ୱେସନ ପିଲେ ଦିଟା ମନେ ରଖ, ଇକ୍ୱେସନ ଦିଟା ଯାକ ହଉଛି କଣ ଦେଇଛି, x minus 2y minus 7 equal to 0, x plus y plus 2 equal to 0। ତ ଆମେ ଏ ଦିଟା ପ୍ରଥମେ ସେମିତି y ର ଭ୍ୟାଲୁ ଗୋଟେ ସାଇଡ୍ ବାହାର କରି ରଖିଦେବା। ତ ଆମେ ଯଦି ୟାକୁ y ର ଭ୍ୟାଲୁ ବାହାର କରିବା, ଏଠି ହେଇଯିବ କେତେ ନା minus 2y equal to ପିଲେ ହେଇଯିବ କେତେ minus x plus 7। ସେମିତି ସିମିଲାରଲି ଯଦି ଆମେ ବାହାର କରିବା y ର ଭ୍ୟାଲୁ, ତାହେଲେ କେତେ ହେଇଯିବ minus x plus 7 by minus 2। ଠିକ ଅଛି। ତ ଯଦି ଆମେ ଚେଞ୍ଜ କରିବା ପାଇଁ ଚାହିଁବା, ଆମେ ଏମିତି ବି କରିପାରିବା ବା ଆମେ ୟାକୁ ଏମିତି ଲେଖିପାରିବା। ଯଦି ଏଇଟା ମାଇନସ୍ ୱାଇ ଲେଖିଦଉଛେ, ଆମେ ଏଠି ଲେଖିବା କେତେ minus x plus 7 by 2। ଠିକ ଅଛି। ତ ଏଠି y ର ଭ୍ୟାଲୁଟାକୁ ଏଇ ଜିନିଷଟାକୁ ଆମେ କଣ କରିବା ନା ଏଠି ମାଇନସଟା ହଟେଇବା ପାଇଁ ଏଇ ମାଇନସଟା ଆଣି ୟା ଦେହରେ ସବୁଥିରେ ମଲ୍ଟିପ୍ଲାଏ କରିଦେବା। ଯଦି କରିଦେବା ତାହେଲେ y equal to ଆମର ହେଇଯିବ କେତେ x minus 7 by 2। ଠିକ ଅଛି। X minus 7 by 2 ଆମର ବାହାରି ପଡ଼ିଲା ଏଇଟା y ର ଭ୍ୟାଲୁ। ସେମିତି ଇକ୍ୱେସନ 2ରେ ଆମେ y ର ଭ୍ୟାଲୁ ବାହାର କରିବା ପାଇଁ ହେଲେ ମୁଁ ଏଇଠି ଲେଖିଦଉଛି ପିଲେ ଇକ୍ୱେସନ 2 ଟାକୁ y equal to plus y ରେ ଏଠି କିଛି ଗୁଣା ଯାଇନି, ତ ସିମିଲାରଲି ଆମେ ସେପଟେ ନେଇଗଲେ ଥୋଇଦେବା ମାଇନସ୍ x minus 2। ଠିକ ଅଛି। ମାଇନସ୍ x minus 2 ଟାକୁ ଆମେ ଏମିତି ବି ଲେଖିପାରିବା, କଣ x plus 2 minus ହେଲା minus whole into x plus 2 ଏମିତି ଲେଖିପାରିବା। ତ ଯାହା ତୁମେ ଲେଖୁଛ ଲେଖ। ତାପରେ ପିଲା ଆମକୁ ଟେବୁଲ ବନେଇବା, କେମିତି ଟେବୁଲ ବନେଇବା ଆମେ ଜାଣିଛେ। ଦୁଇଟା ଟେବୁଲ ପିଲେ ବନେଇବା ପାଇଁ ପଡିବ ଆମକୁ, x ପାଇଁ ଗୋଟିଏ ମାନେ ଇକ୍ୱେସନ 1 ପାଇଁ ଗୋଟେ, ଇକ୍ୱେସନ 1 ପାଇଁ ଗୋଟେ ଆଉ ଇକ୍ୱେସନ 2 ପାଇଁ ଗୋଟେ, ଯୋଡ଼ିଏ ଟେବୁଲ ପିଲା ମାନେ ବନେଇବା x ର ଭ୍ୟାଲୁ ପାଇଁ ଆଉ y ର ଗୋଟେ ଯୋଉ ଆନୁଷଙ୍ଗିକ ମାନ ବାହାର କରିବା, ଦୁଇ ଦୁଇଟା ଲେଖେ ପକେଇକି ଆମେ ବାହାର କରିବା ନା କି ହେଲା। ତ ଆମେ ଲେଖିଦେବା ଏଠି x ଆଉ y, x ଆଉ y। ଯଦି ଆମେ ଦେଖ ଇକ୍ୱେସନ 1 ରେ x ର ଭ୍ୟାଲୁ ଗୋଟେ କିଛି ଦେବା, ଯଦି ଆମେ x ର ଭ୍ୟାଲୁ ଏଠି ଯେହେତୁ ଏଟା ମାଇନସ୍ ଅଛି, ଏ ଦିଟା ଯାକ ମାଇନସ୍ କୁ ମୁଁ କହୁଥିଲି କି ଯଦି ଆମେ ଏଠି x ର ଭ୍ୟାଲୁଟାକୁ ଯଦି ଆମେ 7 ନେଇଯିବା, ତ 7 ମାଇନସ୍ 7 ଇକ୍ୱାଲ ଟୁ କେତେ ହେଇଯିବ, କେତେ ହବ 7 ମାଇନସ୍ 7 ଇକ୍ୱାଲ ଟୁ ପିଲେ ଆରାମସେ ତୁମେ କର, ଯୋଉଟା ଇଜି ହବ ସେଇଟା କର। 7 ମାଇନସ୍ 7 ହେଇଯିବ, x ଯଦି ହେଇଯିବ 7 ତାହେଲେ y ର ଭ୍ୟାଲୁ ହେଇଯିବ କେତେ 0 ହେଇଯିବ ନୁହେଁ କି। ସେମିତିକା x ର ଭ୍ୟାଲୁ ଯଦି ଆମେ ନେଇଯିବା 9, 9 ନେଇଯିବା, y ର ଭ୍ୟାଲୁ ହେଇଯିବ 1 ହେଇଯିବ। ବୁଝିହେଲା? ଏବେ ଏଇଟା ତ ଇଜି ପ୍ରୋସେସ ଥିଲା। ଯେତେବେଳେ ଆମେ ଏକୁ ଅଙ୍କନ କରିବା, ଆମେ ଏମିତି ଅଙ୍କନ କରିପାରିବା। ତ x ର ଭ୍ୟାଲୁ ହେଲା ସେ ଯୋଉ ଆମେ ଗୋଟେ ପାଇବା, ଧର a ଗୋଟିଏ ବିନ୍ଦୁ, b ଗୋଟିଏ ବିନ୍ଦୁ, a b ଗୋଟେ ବିନ୍ଦୁ, a ର ଭ୍ୟାଲୁ ଜାଗାରେ a ର ସ୍ଥାନାଙ୍କ କେତେ ହେଇଯିବ 7 0, ଆଉ b ର ସ୍ଥାନାଙ୍କ ହେଇଯିବ କେତେ 9 1। ଠିକ ଅଛି। ତ 7 0 ମାନେ ଧର 1 2 3 4 5 6 7 7, ଏଇ ବିନ୍ଦୁଟା ହେଲା 7, ଆଉ ଯେହେତୁ y Axis ରେ 0 ଏଇଟା, ତ ଗୋଟେ ବିନ୍ଦୁ ଏଠି ପାଇବ, ଆଉ b ବିନ୍ଦୁଟା ପିଲେ 9 1 ଅଛି, 9 1 ମିନ୍ସ ଆହୁରି ଆଗକୁ ଯାଅ 8 9, x ର ବିନ୍ଦୁ ହେଲା 9 ଆଉ ୟାର ବିନ୍ଦୁ ହେଲା 1, ମାନେ ଏଇଠି ବିନ୍ଦୁଟା ପାଇବା ମାନେ ବୁଝିହେଲା। ଏମିତି ହିଁ ରେଖାଟା ହବ, ଟିକେ ଦୂରକୁ ହବ। ତା ମାନେ ଏତେ ଏମିତି ନ କରିକି ମୁଁ ତୁମକୁ ଯେମିତି କହିଲି ମାଇନସରେ କଲେ କେମିତି ହବ, ଧର ନେଗେଟିଭ କିଛି ବାହାରିଲା, ଏଇ ଜାଗାରେ ସବୁ ନେଗେଟିଭ ନମ୍ବର ଯଦି ବାହାରିବ କେମିତି ହବ, ସେଇ ଜିନିଷଟା ପିଲେ ବୁଝାଉଛି ତୁମକୁ। ତ ତୁମେ ମାନେ ଇଜିଲି କରିବା ପାଇଁ ଚେଷ୍ଟା କର, ଯାହା କଲେ ସହଜ ହବ ସେଇ ଜିନିଷଟା ପିଲେ ତୁମେ ମାନେ କରିବ। ଠିକ ଅଛି। ତ ଆମେ ଯଦି x ର ଭ୍ୟାଲୁ ଆମେ ଧର -1 ନେଇଯିବା, x ର ଭ୍ୟାଲୁ ଯଦି -1 ନେଇଯିବା, ହେଲା, ଏଟାକୁ ଲିଭେଇ ଦଉଛି ପିଲେ। X ର ଭ୍ୟାଲୁ ଯଦି -1 ନେଇଯିବା, ଏଟା ଯଦି x ର ଭ୍ୟାଲୁ ଏଠି -1 ନେଇଯିବା, -1 ମାଇନସ୍ 7 ହେଇଯିବ କେତେ -8 by 2, -8 by 2 which is nothing but -4, ଯୋଉଟା ପିଲେ ହେଇଯିବ ତୁମର କେତେ -4। ତାହେଲେ x ର ଭ୍ୟାଲୁ -1 ନେଲେ y ର ଭ୍ୟାଲୁ ହେଇଯିବ -4। ସେମିତିକା x ର ଭ୍ୟାଲୁ ଯଦି ଆମେ ନେଇଯିବା କେତେ, ଧର 3 ନେଇଯିବା, 3 ନେଇଗଲେ x ର ଭ୍ୟାଲୁ ଯଦି 3 ନେଇଯିବା, 3 ମାଇନସ୍ 7 ଇକ୍ୱାଲ ଟୁ କେତେ ହେଇଯିବ -4, -4 by 2 equal ହେଇଯିବ କେତେ -2। ତାହେଲେ ଏଇଟା ହେଇଯିବ 3 ନେଲେ ଏଇଟା ହେଇଯିବ -2। ସେମିତିକା ଇକ୍ୱେସନ 2 ରେ ଯଦି ଆମେ ନବା x ର ଭ୍ୟାଲୁ ପିଲେ, x ର ଭ୍ୟାଲୁ ଯଦି ଆମେ 0 ନେଇଯିବା ତାହେଲେ କେତେ ହେଇଯିବ, 0 ନେଲେ ମାଇନସ୍ 0 ତ ଆମେ ଜାଣିଛେ କିଛି ନୁହେଁ, ତ 0 ମାଇନସ୍ 2 ଇକ୍ୱାଲ ଟୁ -2 ହେଇଯିବ। ତ x ର ଭ୍ୟାଲୁ ଯଦି 0 ନଉଛେ ୟାର ଭ୍ୟାଲୁ ହେଇଯିବ -2। ସେମିତିଆ x ର ଭ୍ୟାଲୁ କିଛି ବି ପିଲେ ନିଅ ତୁମେ, ଯଦି ଆମେ 2 ନେଇଯିବା, x ର ଭ୍ୟାଲୁ ଯଦି ଆମେ 2 ନେଇଯିବା ତାହେଲେ y ର ଭ୍ୟାଲୁ ପିଲେ କେତେ ହେଇଯିବ କି ଧର x ର ଭ୍ୟାଲୁ -2 ନେଇଯିବା, ୟାର ଭ୍ୟାଲୁ ହେଇଯିବ କେତେ ମାଇନସ୍, ଏଇଟା ଦେଖା ହେଇଯିବ ତ ମାଇନସ୍ ମାଇନସ୍ 2 -2। ତ ମାଇନସ୍ ମାଇନସ୍ +2, -2 ହେଇଯିବ ତୁମର 0 ହେଇଯିବ, ନୁହେଁ କି? ତାହେଲେ ତୁମେ ଏଠି ଲେଖିଥିବ 0 ହେଇଯିବ। ଏଇଟା ପିଲେ ତୁମକୁ କରିବା ପାଇଁ ସହଜ ବୋଲି ମୁଁ ଏଭଳି ତୁମକୁ ଦେଲି। ଅର୍ ତୁମେ ଏମିତି ନ କରିକି ତୁମେ ନିଅ ଏକ୍ସ ର ଭ୍ୟାଲୁ ଧର 2 ନେଇଯାଅ। ତୁମ ବହିରେ ଦେଇଛି -2, ତୁମେ ଧର 2 ନେଇଗଲି। ତ ଏକ୍ସ ର ଭ୍ୟାଲୁ ଯଦି 2 ନେଇଯିବା, ୱାଇ ର ଭ୍ୟାଲୁ ସେମିତି ଚେଞ୍ଜ ହେଇଯିବ। ୱାଇ ର ଭ୍ୟାଲୁ କେତେ ହେଇଯିବ? -2 -2 ହେଇଯିବ, -4 ହେଇଯିବ। ବୁଝିହେଲା ଏବେ ଜିନିଷଟା କ'ଣ? ଯେତେବେଳେ ଆମେ ଏଠି କରିବା, ଦେଖ ପିଲେ, ଏଠି ତୁମର ନେଗେଟିଭରେ ନମ୍ବର ଅଛି, ପଜିଟିଭରେ ନମ୍ବର ଅଛି। ତେଣୁ ଆମକୁ ବୃତ୍ତ ଯୋଉ ଆମ କ୍ୱାଡ୍ରାଟିକ ସବୁ ରହିଛି ଆମର, first quadratic, second quadratic, third quadratic, ଏମିତି ସବୁ ଯୋଉ ରହିଛି, ଆମେ ଏଥିରେ ଦେଖିବା ୱାଇ ରେ ବି ମାଇନସ୍ ଅଛି, ତ ଆମକୁ ୱାଇ ଟାକୁ ବି ଲମ୍ବା କରିବା ପାଇଁ ପଡିବ। ଆଉ ଏକ୍ସ ରେ ପିଲେ ମାଇନସ୍ ଅଛି, ତ ଏକ୍ସ ଟାକୁ ବି ଲମ୍ବା କରିବା ପାଇଁ ଆମକୁ ପଡିବ। ଏଇଭଳି ପିଲେ ନବ ତୁମେ। ଏଇଟା ହେଲା, ମନେ ରଖ କେମିତି ତୁମେ କରିବ। ଏଇଟା ହେଲା ଓ ବିନ୍ଦୁ ବା ଏହାର ସ୍ଥାନ, ଏଇଟା ହେଲା 0, ଠିକ ଅଛି। ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ତ ଏପଟକୁ ଯାହା ସବୁ ରହିବ, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ଧର ହେଲା 3, ଏଇଟା ଧର ହେଲା 4, ଏମିତି ଚାଲିବ। ସେମିତି ଏପଟକୁ ପିଲା ରହିବ କ'ଣ? -1, -2, -3, -4, -4, ଏମିତି ଚାଲିବ। ହେଲା, ଏପଟେ ସେମିତି ଆମେ ନେଇପାରିବା 1, ଏଇଟା ହେଲା 2, ଏଇଟା ହେଲା 3। ଏପଟେ ସେମିତି -1, -2, -3, ଆଉ ଏମିତି ଲମ୍ବେଇକି ତୁମେ ନେଇପାରିବ -4, -5, ଏମିତି କିଛି ବି ତୁମେ ନେଇପାରିବ, ଠିକ ଅଛି। ତ ଏବେ ତୁମେ ଦେଖ ଯୋଡ଼େ ବିନ୍ଦୁ, ଧର ଏଠି L1 ଟାଣିବା ପାଇଁ ଯୋଉ ଆମେ L1 ଟି ଟାଣିବା, ୟା ଧର ଦିଟା ବିନ୍ଦୁ ଅଛି, ଗୋଟେ ହେଲା ଏ, ଗୋଟେ ହେଲା ବି। ତ ଏ ର ବିନ୍ଦୁର ସ୍ଥାନାଙ୍କ କେତେ ହବ, ବି ର ବିନ୍ଦୁର ସ୍ଥାନାଙ୍କ କେତେ ହବ ନା -1, -4, -1, -4। ୟାକୁ ପିଲା ଡିଟେଲ ଲେଖିବ, ଯେମିତି ପୂର୍ବ ଏକ୍ଜାମ୍ପଲରେ ବୁଝେଇଲି। ଏଇଟା ହେଇଯିବ 3 ଆଉ 2, 3 ଆଉ 2, ତଳକୁ ତଳ ପିଲେ। ଆଉ L2 ରେ ଧର ଆମେ ନେଇଯିବା ଗୋଟେ ସି ବିନ୍ଦୁ, ଗୋଟେ ହେଲା ଡି ବିନ୍ଦୁ। ସି ବିନ୍ଦୁର ପିଲେ ସ୍ଥାନାଙ୍କ ହେଇଯିବ ପିଲେ କେତେ? 0 ଆଉ -2। ଜଲ୍ଦି ଜଲ୍ଦି ପିଲେ ତୁମେ ଖାତାରେ କରିଥାଉ। 2 ଆଉ -4, 2 ଆଉ -4, ଠିକ ଅଛି। ବର୍ତ୍ତମାନ ଆମେ ଏ ବି ଗୋଟେ ଅଙ୍କନ କରିବା, ସି ଡି ଗୋଟେ ଅଙ୍କନ କରିବା। ଏ ଦିଟାକର ଛେଦ ବିନ୍ଦୁଟା ଆମେ ଦେବା ପି, ଆଉ ପି ବିନ୍ଦୁଟା ହିଁ ହଉଛି କଣ? ସ୍ଥିର। ତ ଯେହେତୁ ପିଲେ ଏପଟେ ଟିକେ ତୁମମାନଙ୍କୁ ବାଉଳରେ ଅଧିକ ଆଡ଼ିକି ଲେଖିଦେଇଛି, ମୁଁ ଏପଟେ ଲଗେଇକି ଲେଖିଦଉଛି ଆଉ ଥରେ। ହେଲା, L1, L2। ହେଲା, ପିଲାକୁ ଯେମିତି ପୂର୍ବ ଏକ୍ଜାମ୍ପଲ ଲେଖିଥିଲେ ସେମିତି ଲେଖିବ। L1ରେ ଏ ବିନ୍ଦୁର ସ୍ଥାନାଙ୍କ ପିଲେ ହେଇଯିବ ତୁମର -1, -4, ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଇଯିବ ତୁମର କେତେ? 3, -2। ସେମିତିକା ୟା ଦେହରେ ସି ବିନ୍ଦୁର ସ୍ଥାନାଙ୍କ ହେଇଯିବ 0, -2। ତାପରେ ଡି ବିନ୍ଦୁର ସ୍ଥାନାଙ୍କ ପିଲେ ହେଇଯିବ କେତେ ନା 2, -4। ଏତିକି। ତ ଏବେ ଆମେ ଏ ବିନ୍ଦୁ କୋଉଠି ସ୍ଥାନ କରିବା? ଏ ବିନ୍ଦୁ ପିଲେ -1 ଏଠି ଆଉ -4, -4 ମାନେ ଏଠି। ତ ଏ ଦି ଜଣଙ୍କର ମିଳନ ସ୍ଥଳ ପିଲେ ଏଇ ଜାଗା ହବ। ଦେଖ, -4, -2, ଏଇଟା ୱାଇ ଅକ୍ଷରେ -1, -4 ଏଠି ଅଛି ନା, ତ ଏଇଟା ହେଲା ଗୋଟେ ବିନ୍ଦୁ ପାଇଲେ। ସେମିତିକା ବି ବିନ୍ଦୁଟା ପିଲେ କୋଉଠି ପାଇବା ମାନେ ନା 3 ଆଉ -2। ତ 3 ପିଲେ ଏଇଟା, -2 ପିଲେ ହେଲା ଏଇଟା। ଏ ଦି ଜଣଙ୍କର ମିଳନ ସ୍ଥଳ ପିଲେ ଏଇ ଜାଗା ହେଇଯିବ। ହେଲା, ଏବେ ଆମେ ଦିଟା ବିନ୍ଦୁ ପାଇଗଲେ। ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ। ୟାକୁ କିଛି ନାହିଁ, ଯୋଗ କରିଦିଅ। ଯୋଗ କରିଦେଲେ ଆମେ ବର୍ତ୍ତମାନ ଏ ବି ସରଳ ରେଖା ପାଇଗଲେ। ଆଚ୍ଛା, ଏଇଟା ଏମିତି ନୁହେଁ ଯେ ଏଇଠି ହିଁ ରହିଯିବ, ଏଇଟା ଆହୁରି ଲମ୍ବେଇ ଦେଲେ ତୁମକୁ ସୁବିଧା ହବ, ଠିକ ଅଛି। ଯେତେ ଲମ୍ବେଇ ଦେଲେ ତୁମକୁ ସେତେ ସୁବିଧା ହେବ। ତାପରେ ସେମିତିକା ଆମେ ଯୋଉ L2, ଏଇଟା ପିଲା ହେଲା L1 ଆମେ ଅଙ୍କନ କରିଦେଲେ। L2 ରେ CD ଆମେ ଅଙ୍କନ କରିବା, ସି ବିନ୍ଦୁ, ଡି ବିନ୍ଦୁ। ସି ବିନ୍ଦୁର ସ୍ଥାନ କଲେ 0, -2। ତ ଏକ୍ସ ର ଭ୍ୟାଲୁ 0 ମାନେ ଏଇଟା, ତ -2 ଟା ମାନେ ୱାଇ ଅକ୍ଷରେ ହିଁ -2 ଖୋଜିବା। Y2 ଏଇଠି ମାନେ ଏଇ ଜାଗାଟା ହେଲା ଗୋଟେ ବିନ୍ଦୁ ପାଇଲେ, ଯୋଉ ବିନ୍ଦୁର ନାଁ ହେଲା ସି। ଆଉ ଡି ବିନ୍ଦୁ ହେଲା 2 ଆଉ -4। ତ 2 ମାନେ ଏକ୍ସ ବିନ୍ଦୁରେ ହେଲା 2, ୱାଇ ବିନ୍ଦୁରେ ହେଲା -4, -4 ମାନେ ହେଲା ଏଇଟା। ତ ୟାଙ୍କର ସ୍ଥାନାଙ୍କ ପିଲେ ହେଇଯିବ ଏଇ ଜାଗାଟା, ଦେଖ, 2, -4। ବର୍ତ୍ତମାନ ଏ ବିନ୍ଦୁ ନାଁ ହେଲା ଡି। ତ ଯେତେବେଳେ ଆମେ ଅଙ୍କନ କରିଦବା, ଯେତେବେଳେ ଆମେ ଅଙ୍କନ କରିଦଉଛେ, ଏମିତି ଅଙ୍କନ କରିଦେଲେ ଏଠି ଗୋଟେ ପିଲେ ଛେଦ ବିନ୍ଦୁ ଆମର ବାହାରି ପଡିବ। ଦେଖ, ଏଇ ଯୋଉ ଛେଦ ବିନ୍ଦୁଟି ବାହାରିଲା, ୟା ନାଁ ଧର ଦେଲେ ପି। ଆଉ ୟାର ସ୍ଥାନାଙ୍କ ପିଲେ କେତେ? ଦେଖ, ଏକ୍ସ ଅକ୍ଷର ସ୍ଥାନାଙ୍କ କେତେ ହଉଛି? ଏକ୍ସ ଅକ୍ଷକୁ ଲମ୍ବେଇ ଦିଅ ପିଲେ। ଯଦି ଏକ୍ସ ଅକ୍ଷକୁ ଆମେ ଲମ୍ବେଇ ଦବା, ଏକ୍ସ ଅକ୍ଷରେ ପିଲେ ସ୍ଥାନାଙ୍କ ହେଉଛି କେତେ? 1। ଆଉ ଦେଖ ପିଲେ, ମୁଁ ବିନା ସ୍କେଲରେ କରିଛି କିନ୍ତୁ ପୁରା ଠିକ ହଉଛି, ନୁହେଁ? ଆଉ ୱାଇ ଅକ୍ଷରେ ପିଲେ ହେଲା -3, -3। ତା ମାନେ ପିଲେ ଯୋଉ ସମାଧାନଟା ଆମେ ପାଇଲେ, ଲେଖିଦେବା ପିଲେ, ଅତଏବ ନିର୍ଣ୍ଣୟ ସମାଧାନ କେତେ? -1 ଆଉ ସରି, ଭୁଲ ଲେଖିଦେଲି, 1 ଓ 1 3, 1 -3। ତାହେଲେ ଏଠି ଆମେ ଯଦି କହିବା x ର ଭ୍ୟାଲୁ କେତେ? X equal to 1 ହବ, y equal to କେତେ ହବ? -3 ହବ। ବୁଝିହେଲା? ଇଜିଲି ଏଇଟା କରିଦିଅ ଆରାମସେ। ଆଉ ପିଲେ ମନେ ରଖ, ଏକ୍ଜାମ୍ପଲ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଏକ୍ଜାମ୍ପଲ ବହୁତ କୋଶ୍ଚିନ୍ ପିଲା ଆସେ, ଏକ୍ଜାମ୍ପଲ ହିଁ କୋଶ୍ଚିନ୍ ଆସେ, ଠିକ ଅଛି? ତ ବହୁତ ଭଲସେ, ବହୁତ ଧ୍ୟାନ ଦେଇକି ଏଟା ସବୁ କର। ଜଲ୍ଦି ଜଲ୍ଦି ପ୍ଲେ କରିବା ଏକ୍ଜାମ୍ପଲ 3ଟାକୁ। ଦେଖ, ଏକ୍ଜାମ୍ପଲ 3ରେ ଦେଇଛି x plus y minus 3 equal to 0। ଏଠି ଯଦି ଆମେ y ର ଭ୍ୟାଲୁ ବାହାର କରିବା, y equal to ହେଇଯିବ ପିଲେ କେତେ ନା 3 ମାଇନସ୍ x। ସିମିଲାରଲି ଏଠି ଯଦି ଆମେ y ର ଭ୍ୟାଲୁ ବାହାର କରିବା ପିଲେ, ଦେଖ ଏଇଟା କେତେ ହେଇଯିବ? ପିଲେ ଦେଖ, ଏଠି y ର ଭ୍ୟାଲୁ ବାହାର କରିବା ପୂର୍ବରୁ ଏଠି ଦେଖ, ସବୁଥିରେ 2 2 2, ସବୁଥିରେ 2 ଗୋଟେ ଗୋଟେ ଗୁଣା ହେଇଛି। ଯଦି ଆମେ ଏଥିରେ 2 2 କମନ ନେଇଯିବା, ହେଇଯିବ ପିଲେ x plus y minus 3 equal to 0। ଦେଖ ହଉଛି ନା ନାହିଁ? ତ ପ୍ରଥମ ଯାହା ଇକ୍ୱେସନ ଥିଲା, ଏଠି ସେଇ ଇକ୍ୱେସନ ରହୁଛି, କିନ୍ତୁ ଦୁଇଟା ଗୁଣା ଯାଉଛି। ଏବେ ଦୁଇଟାକୁ ଯଦି ଆମେ ଏପଟକୁ ନେଇଯିବା, କଣ କରିବା? ଦୁଇଟାକୁ ଯଦି ଏପଟକୁ ନେଇକି ଦେବା, କଣ କରିବା? ଦୁଇଟା ଗୁଣା ହେଇଛି, ରାଇଟ୍ ସାଇଡ୍ ଗଲେ ହରା ହବ। ତାହେଲେ ହେଇଯିବ x plus y minus 3 equal to 0 divided by 2, which is nothing but କ'ଣ ସେଇ 0 ହିଁ ହବ। ତେଣୁ ଦେଖ, ଫାର୍ଷ୍ଟ ଇକ୍ୱେସନ ଯାହା, ସେକେଣ୍ଡ ଇକ୍ୱେସନ ସେୟା। ତ ଏଠି ବି y ର ଭ୍ୟାଲୁ ପିଲେ କେତେ ବାହାରି ପଡ଼ିବ? Y equal to 3 minus x ହିଁ ବାହାରିବ। ଏବେ ଆମେ କଣ କରିବା? ଦେଖ, y ର ଭ୍ୟାଲୁ ଏଇଟା ବାହାରିଲା, y ର ଭ୍ୟାଲୁ ସେମ୍ ବାହାରିଲା। ତ ଏଠି ଆମେ ଜାଣି ହିଁ ପାରୁଛେ ଯେ ଦିଟା ଯାକ ଗୋଟିଏ ହିଁ କଣ ରହିବେ, ଇକ୍ୱେସନରେ ରହିବେ, ହେଲା? ଗୋଟିଏ ହିଁ ଆମର ଯୋଉ ସରଳ ରେଖାରେ ରହିବେ। ତ ଆମେ ଯଦି ଏଇଠି ଆମେ ଯଦି କରିବା ପାଇଁ ଚାହିଁବା, ହେଲା, ଯଦି ଆମେ ଏଠି କରିବା ପାଇଁ ଚାହିଁବା ବି କରିପାରିବା, ହେଲା? କେମିତି କରିବା ଦେଖ। ଏଠି ଆମେ ଯଦି x ର ଭ୍ୟାଲୁ ଯଦି ଆମେ ଯୋଡ଼େ ଯୋଡ଼େ ଟେବୁଲ ବନଉଛେ, ଦିଟା ଟେବୁଲ ଧର ବନଉଛେ, ମୁଁ ଟେବୁଲ ବନେଇ ଦେଖୁଛି ପିଲେ। ୟା ପାଇଁ କେତେଟା ସର୍ତ୍ତ ତୁମର ରହିଛି, ସେ ସର୍ତ୍ତରେ ତୁମେ ଜାଣିଦେବ ଯେ ହଁ, ଏଇଟା ମାନେ ଏହାର ଅସଂଖ୍ୟ ସମାଧାନ ହେବେ, ତେଣୁ ଏଇଟା ଆମେ କରିବା ନାହିଁ, ହେଲା? ସେମିତି କିନ୍ତୁ ତଥାପି ମୁଁ କରିକି ଦେଖେଇ ଦଉଛି ତୁମକୁ। ଯଦି ଆମେ ଏଇଟା x ଆଉ y, ସେମିତିକା x ଆଉ y ନେଇଯିବା। ଯଦି ଆମେ x ର ଭ୍ୟାଲୁ ନେଇଯିବା କେତେ? 3 ନେଇଯିବା, ତାହେଲେ y ର ଭ୍ୟାଲୁ ହେଇଯିବ କେତେ? 0 ହେଇଯିବ, କାରଣ y equal to 3 minus 3 equal to 0 ହେଇଯିବ। ଯଦି ଆମେ x ର ଭ୍ୟାଲୁ 1 ନେବା, y ର ଭ୍ୟାଲୁ କେତେ ହେଇଯିବ ପିଲେ? 2 ହେଇଯିବ, ନୁହେଁ କି? ତ ଏଠି ଯଦି ସିମିଲାର ସେଇ ଜିନିଷ ହିଁ ନବା ଆମେ, ତ ସେଇ ଗୋଟିଏ ହିଁ ରେଖା ହବ, ନୁହେଁ କି? ସେଇ ଏକା ହିଁ ଗୋଟିଏ ରେଖାରେ ଯିବ। ଆମେ କିଛି ଡିଫରେନ୍ସ ନେଇ କରିବାକୁ ଚେଷ୍ଟା କରିବା। ଯଦି ଆମେ x ର ଭ୍ୟାଲୁ ପିଲେ ନେଇଯିବ, ଧର ଏଠି x ର ଭ୍ୟାଲୁ ଧର 2 ନେଇଯିବା, 2 ନେଇଗଲେ y ର ଭ୍ୟାଲୁ 1 ହେଇଯିବ। X ର ଭ୍ୟାଲୁ ଯଦି ଆମେ 4 ନେଇଯିବା, y ର ଭ୍ୟାଲୁ କେତେ ହେଇଯିବ? -1 ହେଇଯିବ, ନୁହେଁ କି? ତ ଏବେ ଆମେ ରେଖା ଅଙ୍କନ କରିବା ପାଇଁ ଚେଷ୍ଟା କରିବା। ଯେହେତୁ ମାଇନସ୍ ଅଛି, ତ ଆମକୁ -y ବି ଦେଖିବା ପାଇଁ ପଡ଼ିବ ଏଥିରେ। ଏଇଟା ହେଲା x ଅକ୍ଷ, ଏଇଟା ହେଲା y ଅକ୍ଷ, ଏଟାକୁ କୁହନ୍ତି y dash, ଏଟାକୁ କୁହନ୍ତି କ'ଣ? X dash. ମାନେ ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏମିତି ଆଉ ଟିକେ ଲମ୍ବିଆ, କାରଣ 4 ବି ଅଛି ନା, 4। ଏପଟେ ସେମିତି -1। ତ ୟା ଦେହରେ ସେମିତି ଧର ଆମେ ନବା କେତେ? 1, ଏଇଟା ଧର ହେଲା 2, ଆଉ ଏଟାକୁ ଟିକେ ଲମ୍ବେଇ ଦଉଛି ମୁଁ, ଏଇଟା ଧର ହେଲା 3, ଏଇ ବିନ୍ଦୁଟା ସେମିତି, ଏଇଟା ସେମିତି ହେଇଯିବ -1, ଏଇଟା ହେଇଯିବ ତୁମର କେତେ? -2, ଏମିତି ଚାଲିବ। ତ ଏବେ ଦେଖ, ବିନ୍ଦୁ ଆମେ କରିବା। ଯୋଉ ଏ ବିନ୍ଦୁଟା ଆମେ ନବା, ଏ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? L1ରେ 3 0। ଆଉ ବି ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? 1 ଆଉ 2। ତ ଏ ବିନ୍ଦୁର ସ୍ଥାନାଙ୍କ ହେଲା 3 0, ମାନେ ଏକ୍ସ ଅକ୍ଷରେ 3 ଆଉ ୱାଇ ଅକ୍ଷରେ 0। ତାମାନେ ଏଇ ବିନ୍ଦୁଟା ହିଁ ହେଲା ଆମର କ'ଣ? ଏ ବିନ୍ଦୁ। ବି ବିନ୍ଦୁର ହେଲା 1 2, 1 ହେଲା ଏକ୍ସ ଅକ୍ଷରେ, 2 ହେଲା ୱାଇ ଅକ୍ଷରେ। ତ ଏଇଟା ହେଲା, ବୁଝିପାରିଲ? ତ ଏବେ ଏଇଟାକୁ ଆମେ ଜଏଣ୍ଟ କରିଦଉଛେ। ଯଦି ଆମେ ଏଇଟାକୁ ଜଏଣ୍ଟ କରିଦଉଛେ, ତାହେଲେ ଏଇଭଳି ପିଲେ ହଉଛି। ଏବେ ଆମର ପିଲେ ଦେଖ କଣ କରିବା, ଏଇଭଳି ହଉଛି। ତାପରେ ଏଠି ଯେମିତି ସି ବିନ୍ଦୁର ସ୍ଥାନାଙ୍କ ପିଲେ କେତେ ହେଇଯିବ? 2 1। ଆଉ ଡି ବିନ୍ଦୁର ସ୍ଥାନାଙ୍କ ପିଲେ କେତେ ହେଇଯିବ? 4 ଆଉ -1। ଠିକ ଅଛି, 4 ଆଉ -1। ତ ସେମିତି କର ପିଲେ ଦେଖ। ତ 2 1 ମାନେ ଏ ସି ବିନ୍ଦୁର ସ୍ଥାନ ପିଲେ କୋଉଠି ଆମେ ପାଇବା ଦେଖ ନା, ଏଇଟା ହେଲା 2, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ ହେଲା 1। ତ 2 ଆଉ 1 ଦେଖ ମିଳନ ସ୍ଥଳ ଏଇ ଜାଗାଟି ହିଁ ହଉଛି, ନୁହେଁ କି? ସେମିତିକା 4 ଆଉ -1, 4 ଆଉ ଏଇଟା ହେଲା ସି ବିନ୍ଦୁ ପିଲେ। 4 ଆଉ -1 ଯଦି ତୁମେ ବାହାର କରିବ, ତ 4 ଏଇଟା ଆଉ -1 ହେଲା ଏଠି। ତ ଏମାନଙ୍କର ମିଳନ ସ୍ଥଳ ପିଲେ କୋଉଠି ହଉଛି? ଏଇଠି ହଉଛି। ଠିକ ଅଛି। ତ ଆମେ ଏ ଦିଟାକୁ ଯଦି ଜଏଣ୍ଟ କରିବା ପିଲେ ଦେଖ, ସେଇ ରେଖା ଉପରେ ହିଁ ଆଉ ଗୋଟେ ରେଖା ପିଲେ ଅଙ୍କନ ହେଲା। ତ ପିଲେ ଦେଖ, ଏଇ ଯୋଉ ଦିଟା ଯାକ ରେଖା ହେଲା କଣ ହେଲା? ଏକ ଅଭିନ୍ନ ହେଲେ, ତେଣୁ ଆମର ଏଥିରେ ଅସଂଖ୍ୟ ସମାଧାନ ସମ୍ଭବ ହେବେ। ଏଇଟା ବୁଝିପାରିଲ?
ନେକ୍ସଟ ପିଲେ ଦେଖ, x plus y minus 3 equal to 0, x plus y minus 5 equal to 0। ଏଟା ହେଲା ଇକ୍ୱେସନ 1, ଏଟା ହେଲା ଇକ୍ୱେସନ 2। ୟା ଦେହରେ ଦେଖ ତୁମେ, ଗୋଟେ ଜିନିଷ ହଉଛି, ଯଦି ଆମେ x ଓ y ର ଗୋଟେ ପର୍ଟିକୁଲାର ଭ୍ୟାଲୁ ବାହାରିବନି। କାହିଁକି ନା ଧର ମୁଁ କହିଲି x ର ମାନ ଧର 10 ଆଉ y ର ମାନ ଧର ମୁଁ କହିଲି 5। ତ 10 ନାଇଁ, ସେମିତି କରିବାନି। ଧର x ର ଭ୍ୟାଲୁ ଧର ମୁଁ କହିଲି 6, ଠିକ ଅଛି, ଆଉ y ର ଭ୍ୟାଲୁ ଧର ମୁଁ କହିଲି -3, କି ଧର x ର ଭ୍ୟାଲୁ ହେଲା 9 ଆଉ y ର ଭ୍ୟାଲୁ ଧର ହେଲା କେତେ? -6। ତ ପ୍ଲସ୍ -6, ତାପରେ ଅଛି -3 ଇକ୍ୱାଲ ଟୁ ପିଲେ 0 ହେଇଯିବ। ତ 9 ଆଉ -6 ହେଇଯିବ କେତେ? -3, sorry, +3, +3 minus 3 equal to 0 ହଉଛି, ଠିକ ହଉଛି ନା ନାଇଁ? ସେମିତିକା ଯେତେବେଳେ x y ର ଭ୍ୟାଲୁ ଏଠି ଆମେ ସେମ୍ ଜିନିଷ ପକେଇବା, ତାହେଲେ 0 ହବ ନାହିଁ। ତେଣୁ ୟା ଦେହରେ ସମାଧାନ ପିଲେ ଗୋଟେ ଅସମ୍ଭବ। ଏଇଟା ଆମେ ଆଗରୁ ଜାଣିପାରୁଛେ। ୟାର ପିଲେ ସୂତ୍ର ଅଛି a1 by a2, b1 by b2, ଏମିତି କେତେଟା ଜିନିଷ ଅଛି। ଆମେ ଏଇଟା ପରବର୍ତ୍ତୀ କ୍ଲାସରେ ପାର୍ଟ 4ରେ ପଢିବା, ତା ପାଇଁ ସର୍ତ୍ତ କଣ। ଏବେ ଆମେ ଖାଲି କରିକି ଦେଖିବା, ଠିକ ଅଛି? ଆମେ କରିକି ଦେଖିବା। ତ ଯଦି ଆମେ ଏଠି x ର ସଲ୍ୟୁସନ ବାହାର କରିବା, ସରି, y ର ଭ୍ୟାଲୁ ବାହାର କରିବା, y equal to ତୁମର ହେଇଯିବ କେତେ? 3 ମାଇନସ୍ x। ଆଉ ସେକେଣ୍ଡରେ ଯଦି y ର ଭ୍ୟାଲୁ ବାହାର କରିବା, ହେଇଯିବ କେତେ? 5 ମାଇନସ୍ x, ଠିକ ଅଛି? ଏବେ ଆମେ ଯଦି ଯୋଡ଼ିଏ ଟେବୁଲ ପିଲେ ବନେଇବା, ଏଠି ଦେଖ, ଫଟାଫଟ ଫଟାଫଟ ପିଲେ କର। ଏଟା ଖାଲି ବୁଝିବା ପାଇଁ ମୁଁ ତୁମକୁ କରୁଛି। X y x y, ଏଇଟା ପିଲେ ଲାଇନ 1 ପାଇଁ, ଏଟା ହେଲା ଲାଇନ 2 ପାଇଁ, ଠିକ ଅଛି? X ର ଭ୍ୟାଲୁ ଯଦି ମୁଁ ଏଠି ନଉଛି, x ର ଭ୍ୟାଲୁ ଯଦି ଆମେ କେତେ ନେଇଯିବା? 0 ନେଇଯିବା। Y ର ଭ୍ୟାଲୁ କେତେ ହେଇଯିବ? କି ଧର ଆମେ 1 2 ନଉଛେ, x ର ଭ୍ୟାଲୁ ଧର 1 ନେଇଯିବା, y ର ଭ୍ୟାଲୁ ହେଇଯିବ କେତେ? 2 ହେଇଯିବ। X ର ଭ୍ୟାଲୁ ଯଦି 2 ନେଇଯିବା, y ର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ, ଠିକ ଅଛି? ସେମିତି x ର ଭ୍ୟାଲୁ ଯଦି 1 ନେଇଯିବା, y ର ଭ୍ୟାଲୁ କେତେ ହେଇଯିବ? 5 ମାଇନସ୍ 1 ଇକ୍ୱାଲ ହେଇଯିବ କେତେ? 4 ହେଇଯିବ। X ର ଭ୍ୟାଲୁ ଯଦି ଆମେ କେତେ ନେଇଯିବା, ଧର 2 ନେଇଯିବା କି ଧର 3 ନେଇଯିବା, y ର ଭ୍ୟାଲୁ ପିଲେ କେତେ ହେଇଯିବ? 5 ମାଇନସ୍ 3 ଇକ୍ୱାଲ ଟୁ 2 ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ଏବେ a b, ଯଦି ଆମେ ଏଠି ଗୋଟିଏ ବିନ୍ଦୁ ନବା a, ଏ ବିନ୍ଦୁର ସ୍ଥାନାଙ୍କ ପିଲେ ହେଇଯିବ କେତେ? 1 2। ଆଉ ବି ବିନ୍ଦୁର ସ୍ଥାନାଙ୍କ ପିଲେ ହେଇଯିବ କେତେ? 2 1, ଠିକ ଅଛି? ସେମିତି ଧର ସି ଗୋଟିଏ ବିନ୍ଦୁ ନବା, ସି ବିନ୍ଦୁର ସ୍ଥାନାଙ୍କ ହେଇଯିବ 1 4, ଆଉ ଡି ବିନ୍ଦୁର ସ୍ଥାନାଙ୍କ ପିଲେ ହେଇଯିବ କେତେ? 3 2। ଏବେ ଆମେମାନେ ସେଇ ଜିନିଷକୁ ଯଦି ଆମେମାନେ କରିକି ଦେଖିବା, କଣ ଦେଖ ନା, ଯେହେତୁ ଏଟା 4 ଯାଏଁ ଯାଇଛି, ମୁଁ ଏଠି ଆଉ ମାଇନସ୍ କିଛି ନାହିଁ, ତ ଏପଟକୁ ଛାଡ଼, ଏପଟେ କିଛି କରିବା ଦରକାର ନାହିଁ। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତ ଏଇଟା ହେଲା 0 ବା ଆମେ ଓ କହିପାରୁଛେ। ତ ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4। ସିମିଲାରଲି ଏଠି ସେଇ ସେମ୍ ଡିଷ୍ଟାନ୍ସ ନେବ, 1 2 3, ଧର ଏଇଟା ହେଲା 4। ତ ଏବେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହେଲା 1 2, ଏ ଏକ୍ସ ର ହେଲା 1, ୱାଇ ର ହେଲା 2। ତାହେଲେ ବିନ୍ଦୁର ସ୍ଥାନାଙ୍କ ଏଇଟା ହେଲା ଏ ପାଇଗଲା ଆମେ। ସେମିତି ବି ବିନ୍ଦୁର ସ୍ଥାନାଙ୍କ ହେଲା 2 1। ତ ବି ବିନ୍ଦୁରେ 2 ଏଇଟା ହେବ ଆଉ 1 ମାନେ ଏଇଟା, ଠିକ ଅଛି? ଆମେ ପାଇଗଲେ ଏଠି, ଏଇଟା ହେଲା ବି ବିନ୍ଦୁ। ବର୍ତ୍ତମାନ ଏଇ ଦିଟାକୁ ଯଦି ଯୋଗ କରିଦେବା, ଏଇଭଳି ହେଇଯିବ। ଏଇଟା ପାଇଗଲେ ଆମେ କଣ? L1 ନୁହେଁ କି? L1। Similarly ଆମେ ବର୍ତ୍ତମାନ L2 କରିବା ପାଇଁ ଆମେ ସି ବିନ୍ଦୁ ଆଉ ଡି ବିନ୍ଦୁର ସ୍ଥାନାଙ୍କ ଦେଖିବା। ସି ବିନ୍ଦୁର ସ୍ଥାନାଙ୍କ ହେଲା 1 4, ତାମାନେ ଏକ୍ସ ଆକ୍ସିସରେ 1, ୱାଇ ଆକ୍ସିସରେ 4। ତାମାନେ ଏଇଟା ଏ ବିନ୍ଦୁଟା ପିଲେ ପାଇଲେ ଆମେ। ଏଇଠି ଗୋଟେ ବିନ୍ଦୁ ପାଇଲେ, ଠିକ ଅଛି, ଯୋଉ ବିନ୍ଦୁର ନାଁ ହେଲା ସି। ସେମିତିକା ଡି ବିନ୍ଦୁର ସ୍ଥାନ ହେଲା 3 2। 3 ମିନ୍ସ ଏଇଟା ହେଲା 3, ଏକ୍ସ ଆକ୍ସିସରେ 3 ଆଉ ୱାଇ ଆକ୍ସିସରେ 2। ତାମାନେ ଏଇ ବିନ୍ଦୁଟା ପିଲେ ଏଇ ଜାଗାରେ ହବ, ନୁହେଁ କି? ତ ଏବେ ଆମେ ଏଠି ଗୋଟିଏ ରେଖା ଅଙ୍କନ କରିଦବା, L2 ଅଙ୍କନ କରିଦବା। ଏଇଟା ପିଲେ ହେଲା କଣ? L2। ଏଇଟା ଏ ବିନ୍ଦୁର ନାଁ ହେଲା ଡି। ତ ଦେଖ, ଏ ବିନ୍ଦୁ ଆଉ ଏ ବିନ୍ଦୁ ପରସ୍ପରକୁ ଛେଦ କୌଣସି ଜାଗାରେ କରୁଛନ୍ତି କି? ଯଦି ଆମେ ଏଠୁ କେମିତି ଲମ୍ବେଇକି ବି ଆଣିବା, ଯଦି ଆମେ ଏଠୁକୁ ଲମ୍ବେଇକି ଆଣିବା, ଏଠୁକୁ ଯଦି ଲମ୍ବେଇକି ଆଣିବା, ଦେଖିବ ପିଲେ, ଏଇଟା କୌଣସି ଜାଗାରେ କେବେ ହେଲେ ଛେଦ କରିବେ ନାହିଁ। ତେଣୁ ଏଇ ଜାଗାରେ ପିଲେ ତୁମେ ଲେଖିପାରିବ କଣ? ଅତଏବ ସମାଧାନ ଅସମ୍ଭବ। ଏଇଟା ପିଲେ ତୁମକୁ ବୁଝେଇଲି ଏଥିପାଇଁ, ୟା ଦେହରେ ପିଲେ ତୁମେମାନେ କଣ କରିବ ନା, ଗୋଟେ ଭଲ ଜିନିଷଟେ ତୁମମାନଙ୍କୁ ବତେଇ ଦିଅ ମୁଁ, କେମିତି ଏଠୁ କରିବ, ଅତି ସହଜରେ କେମିତି କରିବ। ୟାର ନେକ୍ସଟ ପାର୍ଟରେ ଏଇଟା ମୁଁ ପିଲେ ବୁଝେଇଥିବି, ଯୋଉଥିରେ ପିଲେ କେତେଟା ସର୍ତ୍ତ ଅଛି। ଯେମିତିକା ଯଦି a1 by a2 ଆଉ b1 by b2, a1 ମାନେ ଏଠି a1 ମାନେ x ର ସହଗ, a2 ମାନେ ଇକ୍ୱେସନ 2 ରେ x ର ସହଗ ଯୋଉଟା। ତ ଏମିତି କେତେଟା ଜିନିଷ ନେଇ ଆମେ କରିଦବା। ଯଦି ସେଇଟା ମାନେ କେତେଟା କଣ୍ଡିସନ ଯଦି ସାଟିସ୍ଫାଇ ହଉଥିବ, ତାହେଲେ ଏଠି ସମାଧାନ ସମ୍ଭବ ହବ, ସମାଧାନ ଅସମ୍ଭବ। ତେଣୁ ସେଇଟାକୁ ତୁମେ ପ୍ରଥମେ ଦେଖିଦବ, ଜାଣିଦବ ଯେ କୋଉଟା ସମାଧାନ ସମ୍ଭବ ହବ, କୋଉଟା ସମାଧାନ ଅସମ୍ଭବ ହବ। ଯଦି କିଛି ବି ଡାଉଟ ଥାଏ ପିଲେ, ମୋ ଫୋନ ନମ୍ବରରେ କଣ୍ଟାକ୍ଟ କରିବ। ଫୋନ ନମ୍ବର କେତେ ଜାଣିଛ? 7978040495।
495। ଏଇଥିରେ ପିଲେ ତୁମେ ହ୍ୱାଟ୍ସଆପ୍ରେ ମେସେଜ ଦେଇଦେବ, ସାର୍ ଏଇ ପାର୍ଟଟା ବୁଝିପାରିଲିନି, ଯଦି ସମ୍ଭବ ହୁଏ ମୁଁ ତୁମକୁ ବୁଝେଇଦେବି ପର୍ସନାଲି। ତ ଏବେ ଦେଖ, ଗୋଟେ ଜିନିଷଟା ମନେ ରଖ, ଚ୍ୟାନେଲଟାକୁ ପିଲେ ସବସ୍କ୍ରାଇବ କରିବ। ଆଉ ଏଇଭଳି 5 ନମ୍ବରଟା ପିଲେ ତୁମର ଅଛି, 5 ନମ୍ବର ଆଉ 6 ନମ୍ବର। ତ 5 ନମ୍ବରଟା କରିବା ପାଇଁ ଚେଷ୍ଟା କରିବ। 5 ନମ୍ବର କରିକି ତୁମେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ପଠେଇ ପାରିବ। ଠିକ ଅଛି? ବହୁତ ଜଲ୍ଦି ଗୋଟେ ଗ୍ରୁପ୍ କରିଦେବା ତୁମମାନଙ୍କର। ଯଦି ବେଶୀ ପିଲା ପଢୁଛ, ଯେଉଁମାନେ ସବୁ ପଠେଇବ ମୋତେ, ସେମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେଲେ ବହୁତ ବଢ଼ିଆ ହେବ, ଯେଉଁଥିରେ ତୁମେମାନେ ଆରାମସେ ମାନେ ଦେଖିପାରିବ କି କେତେ କରୁଛ, ଗୋଟେ କମ୍ପିଟିସନରେ ପାଠ ପଢିପାରିବ। ଯେମିତି ଅଫଲାଇନ୍ କ୍ଲାସ୍ ହୁଏ, ସେଇଭଳି ଏଇଟା ହବ। ଚ୍ୟାନେଲକୁ ପିଲେ ବହୁ ମାତ୍ରାରେ ସବସ୍କ୍ରାଇବ କର, ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଯଦି ପଢ଼ାଟା ଭଲ ଲାଗୁଛି, ତାହେଲେ ଲାଇକ୍ ପିଲେ ନିହାତି କରିବ। ଆଉ କିଛି ବି ଡାଉଟ୍ ହେଲେ କମେଣ୍ଟରେ ଜଣାଇ ପାରିବ, ଆଉ ତୁମେମାନେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ବି ତୁମେମାନେ ଜଣାଇ ପାରିବ। ତ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ, ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଦେଖାବା ନେକ୍ସଟ ଭିଡ଼ିଓରେ ପାର୍ଟ 4ରେ, ଯେଉଁଥିରେ ଆମେମାନେ ପଢ଼ିବା କ'ଣ ନା ସହ ସମୀକରଣ ଦ୍ଵୟର ସମାଧାନ ପାଇଁ ଯେଉଁ ସର୍ତ୍ତ ସବୁ ରହିଛି, କଣ୍ଡିସନ ଗୁଡ଼ିକ କ'ଣ କ'ଣ ରହିଛି, ଏଇ ଯୋଉ ଇକ୍ୱେସନ ଗୁଡ଼ିକୁ ସଲ୍ଭ କରିବା ପାଇଁ କଣ୍ଡିସନ କ'ଣ କ'ଣ ରହିଛି, ଯୋଉଟା ତୁମକୁ ଲେଖଚିତ୍ର ଦ୍ଵାରା ସହ ସମୀକରଣ ଦ୍ଵାରା ସମାଧାନଟାକୁ ବହୁତ ସହଜ ତୁମକୁ କରିଦେବ। ତେଣୁ ବହୁତ ବହୁତ ଧନ୍ୟବାଦ। ତୁମମାନେ ସମସ୍ତେ ବହୁତ ମନ ଦେଇ ପିଲେ ପାଠ ପଢ, ବହୁତ ଭଲସେ ବୁଝ। ରହିଲି ପିଲେ, ଜୟ ଗୁରୁ।